ନମସ୍କାର, ଭ୍ୟୁଜ୍ ଟୁନାଇଟ୍ର ପଞ୍ଚାୟତ ପଞ୍ଚନାମାକୁ ସ୍ୱାଗତ। ମିତିଶ୍ରୀ, ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ସହିତ ଭୋଟରଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, କାରଣ ହାତରେ ମାତ୍ର କେଇଟା ଦିନ। ସାରା ରାଜ୍ୟରେ ବର୍ତ୍ତମାନ ଗରମାଗରମ ନିର୍ବାଚନୀ ହାୱା ଚାଲୁଛି ଏବଂ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ସହିତ କେମିତି ରହିଛି ନିର୍ବାଚନୀ ହାୱା ସେଇ ସ୍ଥାନର, ସେ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଟିକନିକ ଖବର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆମେ ଆରମ୍ଭ କରିଛୁ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମା ଏବଂ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଏନେଇ ବିଭିନ୍ନ ପଞ୍ଚାୟତକୁ ଆଧାର କରି ଦେଖିପାରିବେ ସମୀକ୍ଷା ଏବଂ ତର୍ଜମା ଏବଂ କିଭଳି ରହିଛି ସେ ସ୍ଥାନର ବର୍ତ୍ତମାନ ପରିବେଶ ବା ମାହୋଲ। ଏବଂ ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ଦେଖିବା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର କିଛି ପଞ୍ଚାୟତ ସମ୍ପର୍କରେ, କେମିତି ରହିଛି ସେଠି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ଲୋକମାନଙ୍କର ସମସ୍ୟା ଏବଂ କେମିତି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀମାନେ। ଆମେ ତ ନିଶ୍ଚିତ ଭାବରେ ଯିବା, ଦେଖିବା ବିଭିନ୍ନ ପଞ୍ଚାୟତରେ କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ କେମିତି ରହିଛି ପାଣିପାଗ, ନିର୍ବାଚନୀ ପାଣିପାଗ ମୁଁ କହିବା କଥା। ଏବଂ ତା ପୂର୍ବରୁ କିନ୍ତୁ ମୋର ପରିଚୟ କରିଦେବି ଷ୍ଟୁଡିଓରେ ଯେଉଁ ଉପସ୍ଥିତ ଅଛନ୍ତି ମୋର ବର୍ତ୍ତମାନ ଅତିଥିମାନଙ୍କ ସହିତ। ମୋ ସହିତ ବର୍ତ୍ତମାନ ଅଛନ୍ତି ସୋନାଲି ସାହୁ, କଂଗ୍ରେସର ନେତ୍ରୀ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଅନିଲ ଧୀର, ମୋ ସହିତ ଯୋଡ଼ି ହେବେ ଆଗକୁ ଶ୍ରୀଯୁକ୍ତ ମୁରଲୀ ଜେନା, ଯିଏକି ପୂର୍ବତନ ସାଂସଦ କଂଗ୍ରେସର ଥିଲେ ଭଦ୍ରକରୁ, ଏବଂ ମୋ ସହିତ ଆଗକୁ ବି ଯୋଡ଼ି ରହିବେ ଅଜୟ ନାୟକ, ଯିଏକି ଅଛନ୍ତି ରାଜ୍ୟ ପରିଷଦ ବିଜେଡ଼ିର ସଭ୍ୟ। ଏବଂ ତା ଆଗରୁ ଆମେ ଆଲୋଚନାକୁ ଯିବା ଏବଂ ତର୍ଜମା କରିବା କିଭଳି ରହିଛି ସ୍ଥିତି, କିନ୍ତୁ ତା ପୂର୍ବରୁ ଜାଣିନେବା କିଛି ପଞ୍ଚାୟତ ଭିତରକୁ କ'ଣ ରହିଛି ସେଠିକାର ସ୍ଥିତି, ଯେମିତି ମୁଁ କହିଲି। ଏବଂ ପ୍ରଥମେ ଆମେ ଯିବା କରଦା ପଞ୍ଚାୟତ, ଯେଉଁଟାକି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଅଛି ଏବଂ ବନ୍ୟା ଏଠି ମୁଖ୍ୟ ସମସ୍ୟା, ତେଣୁ କୃଷି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୁଏ। ଚାଷୀ ଚାଷର ଉନ୍ନତି ଏଠି ଏବେ ବି ଗୋଟେ ପ୍ରମୁଖ ସମସ୍ୟା ଏବଂ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ସରକାରୀ ଯୋଜନା ପାଉନାହାନ୍ତି। ଭୋଟରମାନେ ଏଥର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଯିଏ ସେମାନଙ୍କ ସୁଖ ଦୁଃଖର ସାଥୀ ହେବ ତାକୁ ସେମାନେ ଏଥର ଭୋଟ ଦେବେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କରଦା ପଞ୍ଚାୟତ। ଏହି ପଞ୍ଚାୟତର ମୋଟ ଜନସଂଖ୍ୟା 7000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା 5486। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ବେଶ୍ ଚଳଚଞ୍ଚଳ ଏହି ପଞ୍ଚାୟତ। ଦୋକାନ ବଜାରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଲାଗିଛି ଗହଳି ଚହଳି। ସବୁଠି ଗଣ୍ଡା ଗଣ୍ଡା ପୋଷ୍ଟର ଓ ବ୍ୟାନର। ଏଥର ସାଧାରଣ ବର୍ଗର ମହିଳାଙ୍କ ପାଇଁ ସରପଞ୍ଚ ପଦ ସଂରକ୍ଷିତ ଥିବାବେଳେ 3 ଜଣ ମହିଳା ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଖ୍ୟତଃ 3 ରାଜନୈତିକ ଦଳ ପଞ୍ଚାୟତରେ ଥିବା ଭୋଟରଙ୍କୁ ପ୍ରଭାବିତ କରିବା ସହ ସେମାନଙ୍କ ସମର୍ଥନ ହାସଲ ପାଇଁ ପ୍ରାର୍ଥୀ ଆରମ୍ଭ କରିଦେଲେଣି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁ ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଗଦା ଗଦା ପ୍ରତିଶ୍ରୁତି ସହ ସବୁକିଛି କରିଦେବାର ଆଶ୍ୱାସନା ଦେଇ ଭୋଟ ଖଣ୍ଡେ ଦେବାର ଅନୁରୋଧ ଜଣାଉଛନ୍ତି ପ୍ରାର୍ଥୀମାନେ। ଅନେକ ଅଭିଯୋଗ କରିଛନ୍ତି, ନାହିଁ ନାହିଁରେ ବିତୁଛି ତାଙ୍କ ଜୀବନ। ଏ ବୟସରେ ବି ଖଟିଲେ ମୁଠାଏ ଖାଇବାକୁ ମିଳୁଛି। 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବ୍ୟତୀତ ସେମାନଙ୍କ ସାହା କିଛି ନାହିଁ। ଗତ ସରପଞ୍ଚଙ୍କ ସମୟରେ କିଛି କାମ ତ ହୋଇଛି ନିଶ୍ଚୟ, କିନ୍ତୁ ଅନେକ ସରକାରୀ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରିନାହାନ୍ତି। ବିଶେଷ କରି ପଞ୍ଚାୟତରେ ଥିବା ଗରିବ ଦଳିତ ବର୍ଗର ଭୋଟରମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାର ଅଭିଯୋଗ କରିଛନ୍ତି। ଅନେକଙ୍କ ମତ, ଏଥର କିଛି ନୂଆ ମୁହଁକୁ ସୁଯୋଗ ଦେଲେ ନିଶ୍ଚୟ ସେମାନେ ପଞ୍ଚାୟତର ବିକାଶ ଦିଗରେ ଧ୍ୟାନ ଦେବେ। ବନ୍ୟା ବ୍ୟାପିତ ଏହି କରଦା ପଞ୍ଚାୟତର ମୁଖ୍ୟ ସମସ୍ୟା କୃଷି ହୋଇଥିବାରୁ କୃଷିର ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀ ସହଯୋଗର ହାତ ବଢ଼ାଇବ, ସେହି ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି ମଧ୍ୟ ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ଘର ଦ୍ୱାର ତ ମୋଟେ ଭାଙ୍ଗିଚୁରିକି ଯାଇଛି ଆଉ ସବୁ ତ ପଡ଼ିଛି। ମୋର ଆଉ କ'ଣ ହେଇଛି? ମୋର ତ କିଛି ହେଇନି। ଆଉ କ'ଣ ହେଇଛି? ଭତ୍ତା ପଇସା 300 ପାଉଛି, ଆଉ କ'ଣ ପାଉଛି? ସେ ଭତ୍ତା 300 ଛଡ଼ା ମୋର ଆଉ କିଛି ନାହିଁ। ମୁଁ ସେ ଭୋଟ କଥା ମୋତେ କେହି କହିନାହାନ୍ତି, ମୁଁ ଜାଣିନି।
ଆମେ ତ କିଛି ପାଇନୁ, ଆମର ତ ଘର ନାହିଁ, ଆମର ତ ଇନ୍ଦିରାବାସ ପାଇନୁ, ଆଉ ଆମର ତ ଲାଇନ୍ ନାହିଁ। ଏଇଭଳିଆ ଆମର ତ ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମେ ଖଟିନେ ଖାଉଛୁ, ନ ଖଟିନେ ନାହିଁ ରହୁଛୁ। ଆଉ କାହିଁ କିଏ ଦଉଛି? କେହି ତ ଦଉନାହାନ୍ତି।
ସରକାରୀ ଯୋଜନା ସେଇ ଭତ୍ତା ଟିକେ ଖାଲି ଯାହା 300 ଟଙ୍କା ପାଉଛୁ ମାସକୁ। ଆଉ କ'ଣ କରୁଛନ୍ତି କାହିଁ ନେତାମାନେ? ନେତାମାନେ କିଛି ତ କରୁନାହାନ୍ତି, ଆଉ କ'ଣ କରୁଛନ୍ତି କାହିଁ?
ଦେଖନ୍ତୁ, ମତାମତ ଖରାପ ନୁହେଁ, ଯେତେଟା ହେଇଛି କିଛିଟା ଡେଭଲପମେଣ୍ଟ ହେଇଛି ତା ନୁହେଁ। ତ ବର୍ତ୍ତମାନ ଯେଉଁ ଭୋଟର, ନୂଆ ଭୋଟର ଆସୁଛନ୍ତି, ସେମାନେ ଆମେ ମାନେ ଚେଞ୍ଜ କରିକିରି ଦେଖିମୁ ଯେ ଆହୁରି ଡେଭଲପମେଣ୍ଟ ହେଉଛି କି ହେଉନି। ଯେତେଟା ଡେଭଲପମେଣ୍ଟ ହେବାର ଠିକ୍ ହେଇଛି। ହଁ, କିଛି କାମ କରିଛନ୍ତି, କିଛି କରିଛନ୍ତି ବା କିଛି କରିପାରି ନାହାନ୍ତି, ସହିତ ଅଫିସିଆଲି ଅଫିସ ଅଭିଯୋଗ ଅଛି, ସେଥିପାଇଁ କିଛି କରିନାହାନ୍ତି। ମତଦାନ ସେଟା ଦେଖିବୁ ଚିନ୍ତା କରିକିରି ଯେ କେଉଁ ମତ କିରେ ଭାବେ ଆସିଲେ ଯେ ଆମର ସୁବିଧା ହେବ, ଆମ ପାଇଁ ଉନ୍ନତି ହେବ, ସେଇଟା ଆମେ ଦେଖିବୁ। ଗୁରୁତ୍ୱ ଦେବ ତ ହେଉଛି ଚାଷ। ଚାଷ ଏ ପାଖରେ ନାହିଁ, ଚାଷର ବନ୍ୟା ଅଞ୍ଚଳ, ଚାଷ ନାହିଁ, ବିଲକୁଲ ଟୋଟାଲ ନାହିଁ। ଆଉ ଏଇ ହେଉଛି ଅସୁବିଧା। ଯିଏ ଚାଷୀ ଚାଷକୁ ଡେଭଲପମେଣ୍ଟ କରିବ, ଆମେ ସେ ପକ୍ଷରେ ନେବୁ ଭୋଟ। ହଁ, ପାନୀୟ ଜଳ ମୋଟାମୋଟି ଅଛି ତ ଖୁବ୍ ସୁବିଧା ହେଇନି। ପାନୀୟ ଜଳ ଖୁବ୍ ଏଟା ସୁବିଧା ହେଇନି, କାହିଁକିନା ବନ୍ୟା ଅଞ୍ଚଳ ଲୋକ, ଏଠି ସବୁ ରକମ ଡେଭଲପମେଣ୍ଟ ହେଇପାରେ ନା। ତ ଚାଷଟା ହିଁ ସବୁଠାରୁ ମେନ୍, ଚାଷ ଏ ପାଖରେ ହେଉନି ଟୋଟାଲ।
ଏଥର ମତଦାନ ଏଇଆ ରହିବ ଯେ ସମସ୍ତଙ୍କ ପାଇଁ ପରୋପକାରୀ ଜଣେ ମଣିଷ ହେଇଥିବ, ଆମେ ତାକୁ ନିଶ୍ଚିତ ଭାବରେ ବାଛିବୁ। ଏବଂ ଅସୁବିଧା ତ ଆମ ପଞ୍ଚାୟତରେ ଅଛି, ବହୁତ ଗରିବ ଲୋକ ଏବେ ବି ରାସନ କାର୍ଡ଼ ପାଇନାହାନ୍ତି। ଏପଟେ ଆମର ପାଇପ୍ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ବି ମରାମତି ଭାଙ୍ଗି ରହୁଛି, ତାର ବନ୍ୟାରେ ଭାସିଗଲା, ଏପର୍ଯ୍ୟନ୍ତ କାମ କିଛି ହେଲା ନାହିଁ। ଇନ୍ଦିରା ଆବାସ ବି ବହୁତ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଆସୁଛି, ସେକୁ ବି ପାଇନାହାନ୍ତି। ଆଉ ଯେଉଁମାନେ ପାଇବାର ହକଦାର ଅଛନ୍ତି ରାସନ କାର୍ଡ଼, ବହୁତ ଲୋକ ସେମାନେ ପାଇନାହାନ୍ତି, ଯେଉଁମାନେ ପାଇବାର ନାହାନ୍ତି ସେମାନେ ବି ବହୁତ ଲୋକ ପାଇଯାଇଛନ୍ତି। ତେଣୁ ଆମେ ଏଇଭଳି ପ୍ରତିନିଧି ଜଣେ ବାଛିବୁ ଯିଏକି ଏଇସବୁ ସମସ୍ୟାର ସମାଧାନ କରିପାରିବ, ଯାହାପରେ ଆମର ସେ ଆସ୍ଥା ଓ ବିଶ୍ୱାସ ରହିବ, ତାକୁ ଆମେ ନିଶ୍ଚିତ ଏଥର ଭୋଟ ଦେଇକି ଜିତେଇବୁ। କିନ୍ତୁ ଆଗାମୀ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ ବା ନମିନି ହୁଅନ୍ତୁ, ଯାହାକୁ ବି ବାଛିବୁ, ଆଶା କରିବୁ ସେ ଯେମିତି ଏଇଗୁଡ଼ାକ ପୂର୍ଣ୍ଣ ଭାବରେ ଆମକୁ ସହଯୋଗିତା କରିକିରି ପୂର୍ଣ୍ଣ ସେଇ କାମ ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଭାବରେ କରିପାରିବେ, ଆମ ପଞ୍ଚାୟତକୁ ପୁରା ଡେଭଲପ୍ କରିପାରିବେ।
ନିର୍ବାଚନରେ ଜିତିଲା ପରେ ସେମାନେ ଗାଁର ବିକାଶ କରିବା ସହ ଗରିବଙ୍କୁ ସାହାଯ୍ୟ ସହଯୋଗ କରି ସରକାରୀ ଯୋଜନା ଯୋଗାଇ ଦେବେ ବୋଲି ପ୍ରାର୍ଥୀମାନେ ଦୃଢ଼ତାର ସହ କହିଛନ୍ତି। ବିଗତ ଦିନରେ ଲୋକଙ୍କ ସୁଖ ଦୁଃଖରେ ସେମାନେ ଅଛନ୍ତି, ଲୋକଙ୍କ ସେବା ବରାବର କରି ଆସିଛନ୍ତି, ଲୋକ ସମର୍ଥନ ବି ସେମାନଙ୍କ ପଛରେ ଅଛି, ତେଣୁ ସେମାନେ ନିଶ୍ଚୟ ଜିତିବେ, ଏଭଳି କିଛି ଧାରଣା ଦେବାକୁ ଚେଷ୍ଟା କରିଛନ୍ତି ପ୍ରାର୍ଥୀମାନେ।
ବିଗତ ଦିନରେ ମୁଁ ଏଇ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଠିଆ ହେଇଥିଲି। ଲୋକମାନଙ୍କର ମୋ ଉପରେ ଭରସା ଅଛି, ଆଶା ଓ ବିଶ୍ୱାସ ଅଛି। ସେମାନଙ୍କ ପାଇଁ ମୁଁ ଲଢ଼ିବି ଆଉ ସେମାନଙ୍କର ରାସ୍ତାଘାଟ, ମୋ କୁଡ଼ିଆ, ଯେଉଁ କୌଣସି ଅସୁବିଧା ଅଛି, ମୁଁ ତାଙ୍କୁ ଶପଥ କରି କହିଛି ସେମାନଙ୍କର ପୂରଣ କରିମି। ସେଇମାନେ ମୋ ସାଙ୍ଗରେ ସେଥିପାଇଁ ଅଛନ୍ତି। ମୋ ଲୋକମାନଙ୍କର ମୋ ପ୍ରତି ବହୁ ବିପୁଳ ପରିମାଣରେ ସମର୍ଥନ ଅଛି ବୋଲି ଆଶା ଓ ମୋର ବିଶ୍ୱାସ। ଜିତିଗଲା ପରେ ସେମାନଙ୍କର ସବୁ କାମରେ ମୁଁ ସାଥୀ ହେବି। ପଞ୍ଚାୟତରେ ମୁଁ ସୁଖ ଦୁଃଖରେ ଆଜି ପର୍ଯ୍ୟନ୍ତ ସାଥୀ ହେଇ ଆସୁଛି। ସେଇପାଇଁ ମା ଭଉଣୀମାନେ, ମାଉସୀମାନେ ମୋତେ ଭୋଟ ଦେଇକି ଜିତେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଲୋକମାନେ ବିଶେଷ କରି ମୋତେ ବହୁତ ଭଲ ପାଆନ୍ତି। ଏ ଗ୍ରାମରେ ସମସ୍ତେ ଆବଳ ବୃଦ୍ଧ ବନିତା, ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଦର କରନ୍ତି ଓ ସ୍ନେହ କରନ୍ତି ଓ ସେମାନଙ୍କର ବିଶ୍ୱାସ, ଅସୁବିଧା ସୁବିଧାରେ ମୁଁ ସେମାନଙ୍କ ପାଖରେ ଛିଡ଼ା ହୋଇଛି। ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଗୋଟାଏ କାହାର କିଛି ଅସୁବିଧା ଆନନ୍ଦ ବୋଲି ଡାକି ଦିଅନ୍ତି, ଆନନ୍ଦ ଆସିକି ମୋତେ ସାହାଯ୍ୟ କର, ମୁଁ ତାଙ୍କ ପାଖରେ ଛିଡ଼ା ହେଇଯାଏ। ଏବଂ ପ୍ରତ୍ୟେକ ଲୋକ ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନରେ ମୋତେ ସେମାନେ ବହୁତ ସହଯୋଗ କରିବେ ଓ ସାହାଯ୍ୟ କରିବେ। ଏବଂ ବିଶେଷ କରି ମାନେ ଯୁବକ ଲୋକ ପିଲାମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ସେମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି ଏବଂ ନିଶ୍ଚିତ ମୁଁ ଭାବୁଛି ମୁଁ ଜିତିବି ଏବଂ ଲୋକଙ୍କ ସମର୍ଥନ ଓ ସହଯୋଗ ମୋ ପାଖରେ ବହୁତ ଅଛି। ଜିତିଗଲା ପରେ ମୁଁ ନିଶ୍ଚିନ୍ତ ଗାଁରେ ଦୁଃଖୀ ଦରିଦ୍ରଙ୍କ କଥା ଆଗେ ବୁଝିବି। ଯେଉଁମାନଙ୍କର ଅସୁବିଧା ଅଛି, ଗାଁର ରାସ୍ତାର ଅସୁବିଧା ଯେଉଁ ଅଳ୍ପ କିଛି ଅଛି, ମୁଁ ଆମେ ପ୍ରାୟତଃ ଇଏ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଯେଉଁଗୁଡ଼ାକ ଅପୂରଣୀୟ ରହିଯାଇଛି ତାକୁ ଆଗେ ପ୍ରାଧାନ୍ୟ ଦେଇକି କାର୍ଯ୍ୟ କରାତେ ହେବ। ଏବଂ ବିଶେଷ କରି ଯେଉଁମାନେ ଗରିବ ଲୋକମାନଙ୍କର ଅଛି ସେମାନଙ୍କୁ ସାହାଯ୍ୟ ସହଯୋଗ ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ ଛିଡ଼ା ହେବି ଏବଂ ସବୁବେଳେ ତାଙ୍କ ପାଖରେ ରହିବି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କି କାହାର ବି ଅସୁବିଧା ହେଲେ ମୁଁ ତାଙ୍କ ପାଖରେ ନିଶ୍ଚୟ ଛିଡ଼ା ହେବି।
15ଟି ୱାର୍ଡକୁ ନେଇ ଗଠିତ ଏହି କରଦା ପଞ୍ଚାୟତର ସବୁ ଗାଁର ମୁଖ୍ୟ ରାସ୍ତା କଂକ୍ରିଟ ହୋଇଥିବା ବେଳେ ଅନେକ ତଳିଆ ଅଞ୍ଚଳର ଗାଁ ଗଣ୍ଡାକୁ ସଂଯୋଗ ହୋଇପାରିନାହିଁ ରାସ୍ତା। ପାନୀୟ ଜଳ ଅନେକାଂଶରେ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ବିଶେଷ କରି ଗରିବ ଦଳିତ ବର୍ଗର ଲୋକମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାରୁ ଏଥର ପ୍ରାର୍ଥୀ ଚୟନରେ ସେମାନେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରିବେ। ହାତରେ ଦି କେଇଟା, ତେଣୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ନେତାମାନେ ନିଜ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ଜୋରଦାର ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ତେବେ ସଚେତନ ଭୋଟରଙ୍କ ମତ କାହା ସପକ୍ଷରେ ଯିବ, ତାହା ସମୟ ହିଁ କହିବ। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ରିପୋର୍ଟ, MBC news.
Karada panchayat କଥା ଦେଖିଲେ ଯିବା ଆଉ ଏକ ଧାମନଗର ବ୍ଲକର ପଞ୍ଚାୟତ ଦଇପୁରକୁ। ଏଠି ବି ଉଣାଧିକେ ସମାନ ସମସ୍ୟା। ସ୍ଥାନୀୟ ଲୋକେ ବର୍ଷ ବର୍ଷ ଧରି ସମସ୍ୟା ଭୋଗି ଆଉ ପ୍ରତିଶ୍ରୁତିରେ ଭଳି ଯିବାକୁ ଚାହୁଁନାହାନ୍ତି। ତେଣୁ ଏଠି ବି କିଛି ପରିବର୍ତ୍ତନର ନିଷ୍ପତ୍ତି ନେଇଛନ୍ତି ସେମାନେ। ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦଇପୁର ପଞ୍ଚାୟତ 14ଟି ୱାର୍ଡକୁ ନେଇ ଗଠିତ ଏହି ଦଇପୁର ପଞ୍ଚାୟତର ମୋଟ ଜନସଂଖ୍ୟା 6000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭୋଟର ସଂଖ୍ୟା 4190। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 2160 ଏବଂ ମହିଳା ଭୋଟର ସଂଖ୍ୟା 2030। ବିଗତ ଦିନରେ ତଫସିଲଭୁକ୍ତ ଜାତିର ପୁରୁଷଙ୍କ ପାଇଁ ସରପଞ୍ଚ ପଦ ସଂରକ୍ଷିତ ଥିବାବେଳେ ଚଳିତ ନିର୍ବାଚନରେ ପଛୁଆ ବର୍ଗ ପୁରୁଷଙ୍କ ପାଇଁ ସଂରକ୍ଷିତ ହୋଇଛି। ସେହିପରି ମହିଳାଙ୍କ ପାଇଁ ସମିତି ସଭ୍ୟ ପଦବୀ ସଂରକ୍ଷିତ ଥିବାରୁ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଦଇପୁର ପଞ୍ଚାୟତ। ଗାଁ ଗଣ୍ଡା ସାହି ବସ୍ତିରେ ଝୁଲୁଛି ନେତାଙ୍କ ମାଳମାଳ ପୋଷ୍ଟର ଓ ବ୍ୟାନର। ଭୋଟ ପାଇଁ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଗତ 15 ବର୍ଷ ମଧ୍ୟରେ ଏହି ପଞ୍ଚାୟତର ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ମହରମ ମୁଠାଏ ପଡ଼ିନଥିବାରୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପଞ୍ଚାୟତବାସୀ ଚାଷ ଜମି ହିଡ଼ ରାସ୍ତାରେ ଯିବା ଆସିବା କରିଆସୁଛନ୍ତି। ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଇଛି। ଜନହିତକର ଯୋଜନା ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ଏହି ପଞ୍ଚାୟତରେ ସେପରି କିଛି ଆଖି ଦୃଶିଆ କାମ ହୋଇନଥିବାରୁ ପଞ୍ଚାୟତ 15 ବର୍ଷ ପଛକୁ ଚାଲିଯାଇଛି ବୋଲି ଭୋଟରମାନେ କ୍ଷୋଭର ସହ କହିଛନ୍ତି। ବିକାଶର ସ୍ୱାଦ ଏପର୍ଯ୍ୟନ୍ତ ପଞ୍ଚାୟତବାସୀ ଚାଖିପାରି ନଥିବାରୁ ଏଥର ପଞ୍ଚାୟତ ନିର୍ବାଚନରେ ଯିଏ ସର୍ବସାଧାରଣଙ୍କ ଦରଦୀ ହୋଇପାରିବ ତଥା ରାତିରେ ବି ସେମାନଙ୍କ ଦୁଆରେ ପହଞ୍ଚି ପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି କହିଛନ୍ତି ବାସିନ୍ଦା।
ଏଟା 3 ଟର୍ମ ହେଇଗଲା, 15 ବର୍ଷ ହେଇଗଲା, ଏ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ସାଧାରଣ ଲୋକ ବି ମାନେ ଗରିବ ଲୋକ କୌଣସି ମାନେ ଉନ୍ନତକର ଜିନିଷରୁ ବା ସରକାରଙ୍କ ଅନୁଦାନରୁ ବଞ୍ଚିତ ହେଇଛନ୍ତି, କୌଣସି କିଛି କାର୍ଯ୍ୟ ହେଇନି। ନେତାମାନେ ତ ଆସୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ଆମେ ଚାହୁଁଛୁ ଏଥର ଗୋଟେ ମୋଟ ଉପରେ ପରିବର୍ତ୍ତନ। ବିଗତ ଯାହା ଯାହା ହେଇଯାଇଥିଲା ସେମାନେ ତ କିଛି କଲେନି, ଏଥର ଆମେ କିଛି ଗୋଟେ ନୂଆ ପରିବର୍ତ୍ତନ କରିବୁ, ଦେଖିବୁ ଆମର ଯଦି କିଛି ପରିବର୍ତ୍ତନ ହୁଏ, ସେଇ ହିସାବରେ ଆମେ ପରିବର୍ତ୍ତନଟା ଚାହୁଁଛୁ।
ଦେଖନ୍ତୁ, ଆମ ଛୁଆ ପିଲା ଛୁଆମାନେ 4 ମାସ ସ୍କୁଲ ଯାଇପାରୁନାହାନ୍ତି। ଆମ ମାନେ ଦଇପୁର ପଞ୍ଚାୟତ କଥା ମୁଁ କହୁଛି। ଆମେ ମାନେ 15 ବର୍ଷ ଅନ୍ୟ ଦଳକୁ ଦେଖି ସାରିଛୁ। ସେମାନଙ୍କର କାମ ଯିଏ ତାଙ୍କ ଦଳ ଲୋକଙ୍କର କରୁଛନ୍ତି। ଏମିତିକି 70 ବର୍ଷ ହେଲାଣି ସେ ଭତ୍ତା ବି ପାଇନି। ରାସ୍ତାଘାଟ, ଇନ୍ଦିରା ଆବାସ ବି ଆମେ ଏଇ ଜାଗୁଳି ସାହି ଯାଇଥିଲୁ, ସେ ଯିଏ ପ୍ରକୃତ ପାଇବାକୁ ରେସନ କାର୍ଡ ହକଦାର ପାଇନାହିଁ କି ଇନ୍ଦିରା ଆବାସ ପାଇବା କଥା ପାଇନାହିଁ। 3-4 ଜଣ କମ୍ପ୍ଲେନ କଲେ, କିନ୍ତୁ ଏଠି କିଛି ପରିବର୍ତ୍ତନ ଲହର ଚାଲି ନାହିଁ। ଏଠି ଯାହା ଚାଲିଛି ମନମୁଖୀର। ଏଠି ପଞ୍ଚାୟତକୁ କେହି ଯାଆନ୍ତି ନାହିଁ। ଯିଏ ପଲ୍ଲୀ ସଭା, ଗ୍ରାମ ସଭା ମନମୁଖୀର ଚାଲିଛି। ଗୋଟେ କିଛି ଲିଗାଲ ଏ ପଞ୍ଚାୟତ ଚାଲି ନାହିଁ।
ଘର ନାହିଁ କି BPL ଖାଲି ଚାଉଳ ଦିଟା ପାଉ, ଆଉ କିଛି ପାଉନା। ଆଉ ଗ୍ୟାସ୍ ନାହିଁ କି ଇଏ ନାହିଁ, ଲାଟିନ୍ ନାହିଁ, କିଛି ନାହିଁ କି ଇନ୍ଦିରା ଆବାସ ନାହିଁ,
କିଛି ବି ନାହିଁ,
କୌଣସି କିଛି ନାହିଁ।
ବର୍ଷ ବର୍ଷ ଧରି ଚାଉଳ ତ ଆମକୁ ମିଳୁନି, କେତେକ
ଆସିଛି, ଆମକୁ କିଛି ଦଉନାହାନ୍ତି। ଆମର ମତଦାନ ଆମ ଖୁସି ଉପରେ ନିର୍ଭର।
ଆମ ସୁଖ ଦୁଃଖରେ ସାଥୀ ହବ, ଆମେ ତାକୁ
ଭୋଟ ଦେବେ।
ଲୋକ ପ୍ରତିନିଧି ଯିଏ ଠିଆ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସର୍ବସାଧାରଣଙ୍କ ଦରଦୀ ହେଇଥିବା ଲୋକ, ଲୋକଙ୍କ ପାଇଁ ରାତି ଅଧରେ ପହଞ୍ଚି ପାରୁଥିବା ଲୋକ, ସେଇଭଳି ଲୋକ, କର୍ମୀ ଲୋକଙ୍କୁ ମୋ ତରଫରୁ ମୁଁ ଚାହୁଁଛି ଲୋକ ଭୋଟ ଦେଇକି ଆମେ ଜିତେଇମୁ ଏବଂ ତାର ପ୍ରାଧାନ୍ୟ ବି ଏଠି ବଢ଼ିବ। ସମସ୍ତଙ୍କର ଆଶା ଏଇଆ ଅଛି। ତେଣୁ ସେଇଭଳି କ୍ୟାଣ୍ଡିଡେଟକୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ, ମୁଁ ବି ଚାହୁଁଛି। ବିଗତ ଦିନରେ ପଞ୍ଚାୟତରେ ବହୁତ ଦୁର୍ନୀତି ବ୍ୟାପିଛି।
ସର୍ବସାଧାରଣ ବହୁତ ଟକ୍ଚରରେ ଅଛନ୍ତି, ସେମାନେ ହକ୍ ନିଜର ପାଇପାରିନାହାନ୍ତି। ସେଇଟାକୁ ଆମେ ପରିବର୍ତ୍ତନର ଆଶା ନେଇ ଆଗେଇ ଚାଲିଛୁ।
ନିଜ ନିଜ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ନେତାମାନେ ପଞ୍ଚାୟତର ବିକାଶ ପାଇଁ ବଦ୍ଧପରିକର ବୋଲି ସଫେଇ ଦେଇଥିବା ବେଳେ ଲୋକମାନଙ୍କ ସମର୍ଥନ ସେମାନଙ୍କ ପଛରେ ଥିବାରୁ ତାହାକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ପ୍ରାର୍ଥୀମାନେ କହିଛନ୍ତି। ବିଗତ ଦିନରେ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିକୁ ଆଳ କରି ଭୋଟରଙ୍କ ପାଖକୁ ଯାଉଛୁ, ସେମାନଙ୍କୁ ସଚେତନ କରାଉଛୁ ବୋଲି କହିଛନ୍ତି କିଛି ପ୍ରାର୍ଥୀ। ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢୁଥିବା ନିତ୍ୟାନନ୍ଦ ଗତା, ବିଶ୍ୱନାଥ ମହାନ୍ତି, ଯୁବକର୍ମୀ ରାଜୀବ ଲୋଚନ ନାୟକଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବାରୁ ଭୋଟରମାନେ କାହାକୁ ନିଜର ମୂଲ୍ୟବାନ ଭୋଟ ଦେବେ ତାହା ସମୟ ସାପେକ୍ଷ।
ବିଶେଷ କରି ଇଏ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ବିଗତ ଦିନରେ ବହୁତ ସରକାରୀ ଯୋଜନା ଏଠି ବାଧାପ୍ରାପ୍ତ ହେଇଛି, ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇକୁ ଆଧାର କରିକି ଆମେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି। ଯଦି ମୁଁ ଜିତେ, ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବି। ଜିତିଗଲା ପରେ ମୁଁ ଲୋକଙ୍କର ସୁଖ ଦୁଃଖରେ ଆସିକି ସାଥୀ ହେବି, ବିଭିନ୍ନ ସରକାରୀ ଯୋଜନାକୁ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବି, ଗରିବ ଲୋକଙ୍କ ପାଖରେ।
ଆମର ସରକାରର ଯେଉଁ ଜନହିତକର କାର୍ଯ୍ୟ ଆମ ଗାଁ ଗହଳିରେ ପହଞ୍ଚି ପାରୁନି, ସେ ପ୍ରତି ପ୍ରଥମତଃ ଜିତି ସାରିଲା ପରେ ପ୍ରଥମତଃ ସେଗୁଡ଼ାକୁ ଆମେ ପ୍ରାଧାନ୍ୟ ମୁଁ ଦେବି। ଓ ବହୁତ ଯୋଜନା, ବହୁତ ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସ୍ତାଘାଟର ବହୁତ ସମସ୍ୟା ଅଛି, ସେଗୁଡ଼ିକ ପ୍ରଥମ ପ୍ରାୟୋରିଟି ଦିଆଯିବ। ଯେହେତୁ ମୁଁ ଜଣେ ଶିକ୍ଷିତ ପ୍ରାର୍ଥୀ ହିସାବରେ ଏ ପଞ୍ଚାୟତରୁ ଅବତୀର୍ଣ୍ଣ ହେଇଛି, ସେଥିପାଇଁ ପ୍ରଥମେ ଯୁବଶକ୍ତି ଓ ଶିକ୍ଷିତ ଲୋକମାନଙ୍କର କେମିତି ମଙ୍ଗଳ ହେବ ଓ ଆମ ପଞ୍ଚାୟତର ଯେଉଁ ଲୋକମାନଙ୍କର ସବୁ ସୁବିଧା ଅସୁବିଧା ଅଛି, ଯେଉଁମାନେ ପହଞ୍ଚି ପାରୁନି, ମାନେ ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଗୁଡ଼ାକୁ ଆମେ ପ୍ରଥମତଃ ପ୍ରାୟୋରିଟି ଦିଆଯିବ। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ନିର୍ବାଚନକୁ ଓହ୍ଲେଇଛୁ।
ମୁଁ ଭୋଟର୍ସ ଭାଇମାନଙ୍କୁ ନେଇକି ଏଥର ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ଚାହୁଁଛି। ଏ ପଞ୍ଚାୟତର ଇନ୍ଦିରା ଆବାସ, ଲାଟ୍ରିନ୍, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷାନୁଷ୍ଠାନ, ଇଏ ଯେଉଁ ଅପୂର୍ଣ୍ଣାଙ୍ଗ ସେ କରିନାହାନ୍ତି, ମୁଁ ତାକୁ କରିବା ପାଇଁ ପ୍ରତିଶ୍ରୁତି ଭୋଟର୍ସ ଭାଇମାନଙ୍କୁ ଦେଇଛି। କ'ଣ ତାଙ୍କର ସେ ସରପଞ୍ଚ ରହିକି ତା 5 ବର୍ଷ ରହିକି ଗଲେ, ତାଙ୍କର ତ କିଛି କଲେନି, ଆମେ ଆଉ କ'ଣ କହିପାରିବୁ? ଆମେ ତ ଏବେ ନୂଆ ମାନେ ପ୍ରାର୍ଥୀ ହିସାବରେ ଆମେ ଆସିଛୁ। ଆମେ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ଭାବେ ଜିତିକି ଆସିଲେ ଏ ପଞ୍ଚାୟତର ନିଶ୍ଚିତ ଭାବେ ଉନ୍ନତିମୂଳକ କାର୍ଯ୍ୟ ଯାହା ଅଛି ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ। ନିଶ୍ଚିତ ଭାବେ ଆମେ ଲୋକଙ୍କର ସାହାଯ୍ୟ କରିବୁ। ଆଗାମୀ ନିର୍ବାଚନ ପାଇଁ ପୁଣି ଲଢ଼ିବା ପାଇଁ ଆମେ ପ୍ରତିଶ୍ରୁତି ବି ଜିତିଲା ପରେ, କରିସାରିଲା ପରେ ଆମେ ପ୍ରତିଶ୍ରୁତି ଦେବୁ।
ଏଥର ଏ ଅଞ୍ଚଳବାସୀ ପରିବର୍ତ୍ତନର ନାରା ଦେଉଥିବା ବେଳେ ପ୍ରକୃତରେ କେତେ ପରିବର୍ତ୍ତନ ହୋଇପାରିବ ସେ କଥା ଦେଖିବାର କଥା। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ରିପୋର୍ଟ, MBC news.
ପ୍ରାର୍ଥୀମାନଙ୍କର ପୁଳା ପୁଳା ପ୍ରତିଶ୍ରୁତି ସ୍ଥାନୀୟ ଲୋକଙ୍କ ପାଇଁ, କିନ୍ତୁ କେତେ ଦୂର ପୂରଣ କରିପାରିବେ, ନ ଭୁଲିଯିବେ ଆଗ ଭଳି, ସେଟା କିଏ କହିବ? ଏବଂ ବଡ଼ ଆହ୍ୱାନ ବର୍ତ୍ତମାନ ଭୋଟରଙ୍କ ପାଖରେ, କାରଣ ତାଙ୍କ ପାଖରେ ଅଛି ମୂଲ୍ୟବାନ ଭୋଟ ଏବଂ କାହାକୁ ଦେବେ କାହାକୁ ଦେବେନି ଏଟାକୁ ନେଇକି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଅଛି ମନରେ ଏବଂ ଗୋଟେ ପରିବର୍ତ୍ତନର ସ୍ୱର ଆମେ ଯୋଉ ଦୁଇଟା ପଞ୍ଚାୟତ ଦେଖିଲେ ପରିବର୍ତ୍ତନର ଲହର ଆସିଛି ବୋଲି କହୁଛନ୍ତି ସେମାନେ। ଆଉ ଦୁଇଟା ପଞ୍ଚାୟତର କଥା ଆମେ ଯିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ବ୍ରେକ୍କୁ ଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ସେ ଦୁଇଟା ପଞ୍ଚାୟତ ଖବର ଟିକେ ଦେଖି ସାରିଲା ପରେ ଆସିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ ଏବଂ ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ପଞ୍ଚନାମା କରୁଛେ ଧାମନଗର ବ୍ଲକର କିଛି ପଞ୍ଚାୟତକୁ ନେଇକି ଏବଂ ଆମେ ଦୁଇଟା ପଞ୍ଚାୟତର କଥା ଦେଖିଲେ, ଆମେ ତୃତୀୟ ପଞ୍ଚାୟତକୁ ଯିବା ଭଟସାଇକୁ ଏବଂ ଏଇଟା 17ଟା ୱାର୍ଡକୁ ନେଇକି ଗଠିତ ଏହି ପଞ୍ଚାୟତରେ ଜନସଂଖ୍ୟା ବର୍ତ୍ତମାନ 6221, କିନ୍ତୁ ଭୋଟର ଅଛନ୍ତି 4272 ଏବଂ ଏଠି ବି ଉଣାଧିକେ ଯେମିତି କହିଲି ପୂର୍ବ ଭଳିଆ ଏଠି ବି ସମସ୍ୟା ଅଛି। ଏଟା ବି ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ବର୍ଷା ଦିନେ ଏଠି ବନ୍ୟା ଗୋଟେ ମୁଖ୍ୟ ସମସ୍ୟା, ବହୁତ ହଇରାଣ ହୁଅନ୍ତି, ବିଚ୍ଛିନ୍ନ ହେଇଯାଏ ଗାଁ ବାହାର ଗାଁଠୁ। ତେଣୁ ଏଠି ଗୋଟେ ବଡ଼ ଟିପିକାଲ ଜିନିଷ ଯାହା ଅଛି, ଏଠିକା ଲୋକମାନେ ଯାହା କହୁଛନ୍ତି ଆମେ ବିଦେଶୀଙ୍କୁ ଭୋଟ ଦେବୁନି, ସ୍ଥାନୀୟ ଲୋକ ଯିଏ ଠିଆ ହେଇଛନ୍ତି ଆମେ ତାଙ୍କୁ ହିଁ ଭୋଟ ଦେବୁ, ଯିଏ ଆମ ସୁଖରେ ଦୁଃଖରେ ଠିଆ ହୁଅନ୍ତି। ଶୁଣି ନେବା କ'ଣ କହୁଛନ୍ତି ଭୋଟର, ଆଗକୁ ଯିବା।
ଏଥର ଆମର ନୂଆ କ୍ୟାଣ୍ଡିଡେଟ୍ କରିବୁ, ପ୍ରକୃତର ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ। ସେମାନଙ୍କ କତିରୁ ଆଶା ଯାହା ହେଉନା କାହିଁକି, ସମସ୍ତଙ୍କର ଆଶା ହେଲେ ଆମର ମଧ୍ୟ ଆଶା। ହଁ, ଆମେ ସମସ୍ତଙ୍କୁ ଭଲରେ ଦେଖିବା ପାଇଁ ଆମେ ସେମାନଙ୍କୁ ମଧ୍ୟ ପରାମର୍ଶ ଦେବୁ ଏବଂ ସରପଞ୍ଚକୁ ପରାମର୍ଶ ଦେବୁ ଏବଂ ସରପଞ୍ଚକୁ ସଦ୍ବାଟରେ ନେବୁ।
ଯେତେ ଦୁର୍ନୀତି କରାଯାଇଛି ବିଭିନ୍ନ ଦିଗରେ, ସେ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ଆମେ ଏଥର ଉପଯୁକ୍ତ ପ୍ରାର୍ଥୀ ନିର୍ବାଚିତ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ପାଖରେ ଆମେ ବିଗତ ଦିନର ଦୁର୍ନୀତି ହେଇଥିବା ଭ୍ରଷ୍ଟାଚାରୀ ଶାସକ ଗୋଷ୍ଠୀଙ୍କୁ ସଫା କରି ଆମେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତିଆରି କରିବୁ ବୋଲି ଆମର ସଂକଳ୍ପବଦ୍ଧ।
ଲୋକମାନେ ମୋତେ ସମର୍ଥନ କରିବା ଯୋଗୁଁ ମୁଁ ପଞ୍ଚାୟତରେ ଠିଆ ହେଇଛି। ଲୋକମାନେ ଯେଉଁ ଦୁର୍ନୀତି, ପଞ୍ଚାୟତ ଯେଉଁ ଦୁର୍ନୀତି ହେଉଛି, ସେସବୁ ଦୁର୍ନୀତିକୁ ଦୂର କରିବା ପାଇଁ ମୁଁ ଆଗେଇ ଆସିଛି। ଦୁର୍ନୀତି ହେଇଛି ଯେ ଆମ ସ୍ୱଚ୍ଛ ପଞ୍ଚାୟତ କରି ପଇସା ଗୁଡ଼ାକ ଲୁଣ୍ଠନ କରିଛନ୍ତି। ଇନ୍ଦିରାବାସ ଆବାସ, ଇନ୍ଦିରାବାସ ନାଁରେ ସବୁ ପଇସା ନେଇକି ଖାଇଛନ୍ତି, ଆଉ 10,000 ଟଙ୍କା ଲେଖା ନେଇ ଖାଇଛନ୍ତି, ଆଉ ବାର୍ଦ୍ଧକ୍ୟ ଭତ୍ତା କରିବା ନାଁରେ ପଇସା ନେଇକି ଲୁଣ୍ଠନ କରି ଖାଇଛନ୍ତି।
ମୁଁ ମୋର ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ କି ମୋ କୁଡ଼ିଆ ଦେବି, ତାଙ୍କର ସେବା କରିବି, ଆଉ ଶିକ୍ଷା ପାଇଁ କିଛି କରିବି, ରାସ୍ତା କରିବି, ବହୁତ କିଛି ଯାହା ମାନେ ଗରିବମାନଙ୍କର ଆବଶ୍ୟକ ମୁଁ ସେମାନଙ୍କର ପୂରଣ କରିବି ବି। ତାଙ୍କ 5 ବର୍ଷ ପାଇଁ ତାଙ୍କ ସେବା କରିବି ମୁଁ ସେବିକା ହୋଇ। 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ, 5 ଜିତିଗଲା ପରେ 5 ବର୍ଷ ବି ତାଙ୍କ ସାଙ୍ଗରେ ରହିବୁ, ଆଗାମୀ ପାଇଁ ବି ରହିବୁ। ସମସ୍ତଙ୍କ ଦୁଃଖରେ ସୁଖରେ ସାଥୀ ହେଇଛୁ ବି, ସେମିତି ସାଥୀ ହୋଇ ସେମାନଙ୍କର ସେବା କରିବି।
ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଦ୍ରୁତ ଗତିରେ କେମିତି ଏ ଅଞ୍ଚଳର ବିକାଶ ହୋଇପାରିବ, ସେ ସମ୍ପର୍କରେ ମୁଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ଆଶା ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକ ସାରା ଧାମନଗର ପଞ୍ଚାୟତ ସମିତିରେ ଭଟସାହି ଅଞ୍ଚଳ ଏକ ଆଗୁଆ ଅଞ୍ଚଳ ଭାବରେ ପରିଗଣିତ ହେବ ଏବଂ ଭଟସାହି ଫଳପୁର ଲୋକଙ୍କର ବଞ୍ଚିବାର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ଆଉ ଚାଷ, ଇଏ ଜଳସେଚନ ଠାରୁ ଆରମ୍ଭ କରି ଗ୍ରାମ୍ୟ ବିଦ୍ୟୁତକରଣ ସମସ୍ତ କାର୍ଯ୍ୟ ହେଇଛି। ଆଉ ଅବଶିଷ୍ଟ କାମକୁ ପୁଣି ଲୋକମାନଙ୍କ ପାଖରେ ପହଞ୍ଚେଇ ସେମାନଙ୍କର ପ୍ରିୟ ଦରଦୀ ବନ୍ଧୁ ନେତା ଭାବରେ ମୁଁ ଆଗାମୀ ଦିନରେ ପୁଣି ସେମାନଙ୍କ ନିକଟରେ ରହିବି। ଏହାକୁ ପୁଞ୍ଜି କରିକି ଏ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ।
ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଉଛନ୍ତି ଦରଦୀ ବନ୍ଧୁ ହେବେ, କିନ୍ତୁ କେତେ ହେଇପାରିବେ ଏଇଟା ସମୟ କହିବ। ଆମେ ଚତୁର୍ଥ ପଞ୍ଚାୟତକୁ ଯିବା, ଯୋଉଟା ହେଲା ନଦୀଗାଁ ପଞ୍ଚାୟତ ଏବଂ ତିନିଟା ରାଜସ୍ୱ ଗାଁକୁ ନେଇକି ଏଇଟା ପଞ୍ଚାୟତ 2002 ମସିହାରେ ବିଭାଜନ ହେଇଛି ଏବଂ ଗୋଟେ ରାଜସ୍ୱ ଗାଁକୁ ନେଇକି ବର୍ତ୍ତମାନ ଅଛି ନଦୀଗାଁ ପଞ୍ଚାୟତ। ଏଠି ଲୋକ ସଂଖ୍ୟା 6500 ଏବଂ ଭୋଟର ଏଠି 4602 ଏବଂ ଏଠି କଡ଼ା ମୁକାବିଲା, 6 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ମଇଦାନରେ ସରପଞ୍ଚ ପ୍ରାର୍ଥୀ ପାଇଁ ଏବଂ ଏଠି ବି ଉଣାଧିକେ ଅନେକ ଦୁର୍ନୀତି ହେଇଛି, ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି। ସବୁ ଜାଗାରେ ଆଜ୍ଞା ସମାନ ଅଭିଯୋଗ ଲୋକମାନଙ୍କର ଯେ କିଛି ବର୍ତ୍ତମାନ ହେଇନି ଏବଂ ନାହିଁ ନାହିଁରେ ବଞ୍ଚୁଛନ୍ତି ସେମାନେ। ଏଇଟା ବି ଦେଖିଦେବା, ତାପରେ ଆମେ ଆସିବା ଆମର ଆଲୋଚନାକୁ।
ନୂଆ ପ୍ରାର୍ଥୀମାନେ ତାଙ୍କର ପ୍ରକୃତ ଯେଉଁ ମାନେ ଗାଁକୁ ବିକାଶ କରିବାରେ, ଗାଁକୁ ଆଗେଇ ନେବାର ଯେଉଁ ପ୍ରବୃତ୍ତି ମନୋବୃତ୍ତି ଅଛି, ମୁଁ ସେଇଟାକୁ ଆପ୍ରିସିଏଟ୍ କରୁଛି। ସେମାନେ ଯଦି ଏଇ ମନୋଭାବ ନେଇକି ରୁହନ୍ତି, ତାହେଲେ ଆମ ଗାଁ ନିଶ୍ଚିତ ଭାବରେ ଡେଭଲପ୍ ହେଇଯିବ। ଆମର ଗାଁର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ବିଶେଷତଃ ବହୁତ ଚାଳଘର ଅଛି, ଚାଳଘର ହେଇପାରିନି, ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇପାରିନାହାନ୍ତି, ବହୁତ ମାନେ ରାସ୍ତାଘାଟ ମାଟି କାଦୁଅ ରହିଛି। ଏଇ ଯେଉଁ ମାଟି ରାସ୍ତା ଅଛି ତାକୁ ପକ୍କାରେ ପରିଣତ କରିବେ। ତା ବ୍ୟତୀତ ଆମର ଯେଉଁ ଗୋଟେ ସମସ୍ୟା ଅଛି, ପୋଲ ଅଛି, ଗୋଟେ ଦୁଇଟା ପୋଲ ଦରକାର, ଫୁଟ ବ୍ରିଜ୍। ସେମାନେ ଯେଉଁ ଫୁଟ ବ୍ରିଜ୍ ଢିଅସାହି ପାଖରେ ଗୋଟେ ଆଉ ୱାସ୍ ପାଖରେ ଗୋଟେ, ଦୁଇଟା ଫୁଟ ବ୍ରିଜ୍ କରିବା ପାଇଁ ସେମାନେ କହିଛନ୍ତି। ମୋର ବିଶ୍ୱାସ ସେମାନେ ତା କାର୍ଯ୍ୟରେ ପରିଣତ କରିବେ।
ଆମେ ସାର୍ ଏଥର ଚିନ୍ତା କରିଛୁ, ଯେଉଁମାନେ ଯେଉଁ ନୂଆ ଯିଏ ସରପଞ୍ଚ ହେଇନାହିଁ, ଗୋଟେ ଭଲ ଲୋକଙ୍କୁ ଆମେ ନିର୍ବାଚିତ କରିବୁ ବୋଲି। ବ୍ୟକ୍ତି ବିଶେଷ କଥା ନୁହେଁ, ଆଉ ଅନ୍ତତଃ ଯିଏ ପଞ୍ଚାୟତ ଲୋକମାନେ ଯଦି ମୂଲ୍ୟବୋଧ ତାର ବୁଝିବେ, ହୃଦୟଙ୍ଗମ କରିବେ ଯେ କ'ଣ ହେଉନାହିଁ, କାହିଁକି ହେଉନାହିଁ, ଯେ ନେତୃତ୍ୱ ପରିବର୍ତ୍ତନ କଲେ ଯାହା ହେବ ହେଇଯିବ। ଲୋକମାନେ ସଚେତନ ହେଇଗଲେ ହେଇଯିବ ସବୁ।
ଯାହାକୁ ଆମେ ଭୋଟ ଦେମୁ, ସିଏ ଯିଏ ଜିତି ସାରିଲା ପରେ ଯଦି କିଛି କରିପାରୁଥିବେ, ଗୋଟେ ପ୍ରାର୍ଥୀ ଅନୁସାରେ ଯେ ଠିକ୍ ଥିବ, ସେ ଯାଇକି କେଉଁ ବ୍ଲକ ଲେବୁଲରେ ଯାଇକି କିଛି କାମ କରିପାରୁଥିବେ କି କିଛି ଜାଣିଥିବେ। ରାଜନୀତିଟା ଖାଲି ଯିଏ ନାହିଁ ସିଏ କରିଦେଲେ ହବନି, କିନ୍ତୁ ଯିଏ କିଛି କରିପାରୁଥିବ ସେଇଆକୁ ଆମେ ଦେମୁ ଭୋଟ।
ତିନିଥର ଜିତିଛନ୍ତି ତିନି ଜଣ ପଞ୍ଚାୟତର ସରପଞ୍ଚ। ସେମାନେ ଗାଁର ଉନ୍ନତିରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଗମନାଗମନ, କୃଷି କ୍ଷେତ୍ରରେ କୌଣସି କାମ ସେମାନେ କରିନାହାନ୍ତି। ରାସ୍ତାଘାଟର ଉନ୍ନତି କରିନାହାନ୍ତି। ଇନ୍ଦିରା ଆବାସ, ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା, ମୋ କୁଡ଼ିଆ, ଏଥିରେ କୌଣସି କାମ ସେମାନେ କରିନାହାନ୍ତି। ଆଉ ମୁଁ ଦୀର୍ଘ 15 ବର୍ଷ ଭିତରେ ତାଙ୍କର ବିରୋଧରେ ମୁଁ ଲଢ଼ି ଆସୁଥିଲି। ବର୍ତ୍ତମାନ ସୁଯୋଗ ଆସିଛି, ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିକି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହେଇଛି। ବହୁ ମତରେ ମୋତେ ଏଥର ଜିତିବେ, ଜନସାଧାରଣ ମୋତେ ଜିତେଇବେ। ଦ୍ୱିତୀୟ ଲକ୍ଷ୍ୟ ଯେଉଁମାନଙ୍କର ସେବା କରିବି, ନଦୀଆ ପଞ୍ଚାୟତକୁ ଏକ ନମ୍ବରରେ ପରିଣତ କରିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ। ମୋର ଗରିବ ଲୋକଙ୍କୁ ପ୍ରାଧାନ୍ୟ ଦେବି, ଗରିବ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦେବି।
ଦୁଇଥର ନିର୍ବାଚନ ଲଢ଼ିଥିଲେ ମଧ୍ୟ ମାନେ ମୁଁ ଲୋକଙ୍କ ସୁଖ ଦୁଃଖରେ ଅଛି, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛି। ନଦିଗାଁ ପଞ୍ଚାୟତ ସମସ୍ତଙ୍କ ନଦିଗାଁବାସୀଙ୍କର ମୁଁ ସୁବିଧା ଅସୁବିଧାରେ ଠିଆ ହେଉଛି। ସେଇଥିପାଇଁ ଲୋକ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବେ ମୋତେ ଠିଆ କରିବା ପାଇଁ ଚାହିଁଛନ୍ତି ଏବଂ ମୁଁ ଠିଆ ହେଇଛି। ଆଶା କରୁଛି ଆଗାମୀ ନିର୍ବାଚନ ମଧ୍ୟରେ ଲୋକମାନେ ସହଯୋଗ କରିବେ ଏବଂ ଭୋଟ ଦେଇକି ମୋତେ ବିପୁଳ ସଂଖ୍ୟାରେ ଜିତେଇବେ। ଲୋକଙ୍କର କେମିତି ଆର୍ଥିକ ଅଭିବୃଦ୍ଧି ବଢ଼ିବ, ସେଟା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ ହେଉଛି ରହିବ ଲୋକଙ୍କ ପ୍ରତି।
ଦୁର୍ନୀତିଗ୍ରସ୍ତରେ ଏ ପଞ୍ଚାୟତ ରହିଛି ଏବଂ ସେଥିପାଇଁ ଏହାର ସମାଧାନ କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନରେ ଲଢ଼ୁଛୁ। ଜିତିଗଲା ପରେ ମୁଁ ଏ ଗରିବମାନଙ୍କର କାମ କରିବି, ଯେଉଁମାନଙ୍କର ରେସନ କାର୍ଡ଼ ଆଉ ଇନ୍ଦିରା ଆବାସ, ଅନ୍ୟାନ୍ୟ ସରକାରୀ ଯୋଜନା ରହିଛି, ମୁଁ ଠିକ୍ ଭାବରେ ବିନିଯୋଗ କରିବି।
ମୁଁ ସମିତି ସଭ୍ୟରେ ଛିଡ଼ା ହେଇଥିବାରୁ ମୁଁ ଲୋକମାନଙ୍କର ସେବା କରିବି। ସମସ୍ତଙ୍କର ସେବା କରିବା ପାଇଁ ମୁଁ ଆସିଛି। ଆଉ ମୋ କୁଡ଼ିଆ ଯାହାର ଇନ୍ଦିରା ଆବାସ ହେଇନି, କାହାର ହେଇଛି ଭତ୍ତା ହେଇନି, ସେଇମାନଙ୍କର ମୁଁ ସବୁ କରିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କର ସମର୍ଥନ ଥିଲେ ନିଶ୍ଚିତ ଜିତିବି। ଗରିବ ଲୋକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେମି। ସ୍ୱାସ୍ଥ୍ୟ କେମିତି ହେବ, ଆମ ଏଠି ଗାଁରେ ରାସ୍ତାଘାଟ ସେମିତି ବିଶେଷ ନାହିଁ, କାଦୁଅ ହେଉଛି, ତାକୁ କେମିତି ଇଏ କରିମି, ଗମନାଗମନର ସୁବିଧା କରିବି।
ଆପଣ ଦେଖୁଥିଲେ ଚାରି ଚାରିଟା ପଞ୍ଚାୟତର ପଞ୍ଚନାମା ଦେଖିଲେ ଏବଂ ଉଣାଧିକି ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ଜାଣିସାରିଥିବେ ବର୍ତ୍ତମାନ ସେଠିକାର ପରିବେଶ କେମିତି ଅଛି, ସ୍ଥିତି କେମିତି ଅଛି ଏବଂ ଲୋକଙ୍କର ମନର ସ୍ଥିତି କେମିତି ଅଛି ଏବଂ ସେମାନେ କେମିତି ଭାବରେ ଚାରିଟାକ ପଞ୍ଚାୟତର ଲୋକମାନେ କହୁଛନ୍ତି ପରିବର୍ତ୍ତନ ଦେଖିବେ, କାରଣ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏବଂ ସବୁଠୁ ବଡ଼ କଥା, ଆଲୋଚନାକୁ ଆସିବା, ମୋ ସହିତ ମୁଁ ଆପଣଙ୍କୁ ଚିହ୍ନି ଦେଇଥିଲି, ଅନିଲ ଧୀର ଅଛନ୍ତି, ସୋନାଲି ସାହୁ ଅଛନ୍ତି, ମୋ ସହିତ ମୁରଲୀଧର ଜେନା ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ପ୍ରଥମେ ଆସିବି, ସ୍ଥାନୀୟ ଲୋକ ଆପଣ। ଆପଣ ନିଶ୍ଚିତ ଭାବରେ ଯେତେଟା ପ୍ୟାକେଜ ଏବଂ ବାଇଟ୍ ସବୁ ଶୁଣିଲେ ଆମର ବିଭିନ୍ନ ପ୍ରକାର ଭୋଟର ମାନଙ୍କର, ଗୋଟେ କଥା ସ୍ପଷ୍ଟ, ଏଥର ଆଉ ଲୋକଙ୍କୁ ଆପଣ ବୋକା ବନେଇ ପାରିବେନି, ତାଙ୍କ ଆଖିରେ ଧୂଳି ଦେଇପାରିବେନି। ସଚେତନ ନାଗରିକ ହେଲେଣି, ସେମାନେ ବିବେଚନା କରୁଛନ୍ତି, ତର୍ଜମା କରୁଛନ୍ତି, ଇଏ ଆମ ପାଇଁ କରିନାହାନ୍ତି, ତେଣୁ ଆମେ ଦବୁନି, ଆମେ ଏତିକି ଜିନିଷ ହେଇଛି ଆଉ ଏତିକି ଜିନିଷ ବାକି ଅଛି, ଏତେ ବର୍ଷ ପରେ ବି ଆମ ପାଖରେ ନାହିଁ, କିଛି ନାହିଁ। ତେଣୁ ଏଥର ସଚେତନ ଭୋଟର ଯୋଉଟାକି ସବୁଠୁ ବଡ଼ ଦରକାର। ଏବଂ ପଞ୍ଚାୟତ ସ୍ତରରେ ଯଦି ଦେଖିବା, ଦଳୀୟ କଥା କିଛି କାମ କରେନି, ଯଦିଓ ଉଣାଧିକେ ଦେଖିବାକୁ ମିଳୁଛି କିଛି କିଛି ଅଣ୍ଡରଲାଇଂ, କିନ୍ତୁ ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ କେତେ ସଚେତନ ହେଇଛନ୍ତି ଏବଂ ରାଜନୈତିକ ଦଳ ଗୁଡ଼ିକ ପାଇଁ ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ପାଇଁ ଏଇଟା ସୁହେଇବ ନା ନାହିଁ?
ହଁ, ପରିବର୍ତ୍ତନ ସବୁବେଳେ ଆସିଛି, ଆସିବ ମଧ୍ୟ। କଥା ହେଉଛି, ଦୀର୍ଘ 15 ବର୍ଷ ଭିତରେ ଲୋକ ଯାହା ଚାହୁଁଥିଲେ ସେ ପାଇପାରି ନାହାନ୍ତି। ତା ପୂର୍ବରୁ ସେମାନେ ଭାବୁଥିଲେ ଯେ କଂଗ୍ରେସ 60 ବର୍ଷ ଭିତରେ ବିଶେଷ କିଛି କାମ କରିନାହିଁ, କିଛି ପରିବର୍ତ୍ତନ ଦରକାର। କିନ୍ତୁ ଏବେ ପରୀକ୍ଷା କଲେ ଯଦି କିଛି ଦେଶକୁ ଲୋକମାନଙ୍କର କିଛି ଉପକାର କରିଥାଏ ଏବଂ ଭଲ କାମ କରିଥାଏ, ସିଏ ହେଉଛି ଗୋଟେ କଂଗ୍ରେସ ଦଳ। କାହିଁକି ନା ଲୋକଙ୍କର ହିତ ପାଇଁ ଯେତେ ପ୍ରକାର ଆଇନ ଆଉ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ଜେନା, ଏଇଠି ମୁଁ ଆପଣଙ୍କ ସହିତ ସହମତ ହେଇପାରୁନି ଆଜ୍ଞା। କେମିତି ଆପଣ କହିବେ ଯିଏ ଯଦି କରିଥାଏ କଂଗ୍ରେସ? କାରଣ ଏଠି ଯଦିଓ ଆମେ ପୁଣି ଥରେ ମୁଁ କହି ରଖୁଛି, ସରପଞ୍ଚ ଲେଭେଲରେ, ୱାର୍ଡ ମେମ୍ବର ଲେଭେଲରେ ବା ସମିତି ସଭ୍ୟ ଲେଭେଲରେ ଆମେ ନିର୍ବାଚନୀ ଦଳ ନିର୍ବାଚନକୁ ଯାଉନି ବା ସିମ୍ବଲ ଯାଉନି, କିନ୍ତୁ ଲୋକ ଜାଣିଛନ୍ତି ଏବଂ ଲୋକ ସେଠିକାର ଲୋକ ଯୋଉମାନେ କହୁଛନ୍ତି, ଆପଣ ଜିଲ୍ଲା ପରିଷଦ କଥା ଅଲଗା, କିନ୍ତୁ ଆପଣ କେମିତି କହିବେ ଯେ ସବୁବେଳେ କଂଗ୍ରେସ କରୁଛି, ଅନ୍ୟ କୌଣସି ଦଳ କରୁନାହାନ୍ତି ବୋଲି?
ଆପଣ ତ ଏଇଠି ପରୀକ୍ଷା ପାଇଲେ, ଏଇ ଲୋକମାନଙ୍କ ମତରୁ, ଏଇ ଯୋଉ ୟା ପୂର୍ବରୁ ଆପଣ ଲୋକମାନଙ୍କର ସେଣ୍ଟିମେଣ୍ଟ ଜାଣୁଥିଲେ, ଶୁଣୁଥିଲେ, ସେମାନେ 15 ବର୍ଷ ଭିତରେ କ'ଣ ଉପଲବ୍ଧି କରିଛନ୍ତି ଆପଣଙ୍କୁ କହିସାରିଲେଣି। ତେଣୁ ମୋର ଶୁଣିବା ଅପେକ୍ଷା ଲୋକ ସାଧା ଯେଉଁମାନେ ଉପକାରୀ ମାନେ ପାଇବା ଲୋକ, ସେମାନେ ଏଇ କ'ଣ ତାଙ୍କ ମନ୍ତବ୍ୟ ଶୁଣିଲେନି?
ନା, ଏଇଠି ଆପଣ, ମୁଁ ପୁଣି କାହିଁକି ଆପଣଙ୍କୁ ହିଣ୍ଟ ଦଉଛି, ମୁଁ ଖୋଲା ଖୋଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହବ, ମୁଁ ଦଳ କଥା କହିପାରୁନି।
ମୁଁ ତାକୁ କନଫର୍ମ କରୁଛି।
ମୁଁ ଏଇଥିପାଇଁ କହୁଛି, ଯୋଉମାନଙ୍କ କଥା ଶୁଣିଲେ ସେଠି କଂଗ୍ରେସ ଏଗେନଷ୍ଟରେ ବି କଥା ଅଛି, କାରଣ ଆମେ କାଟିଛୁ ଜାଣି ଶୁଣିକି ସେ ପୋର୍ସନଟାକୁ ଆମେ ଦେଖେଇବୁନି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବୁନି। ଯୋଉଠି କଂଗ୍ରେସ ସମର୍ଥିତ ସରପଞ୍ଚ ଗତ 10 ବର୍ଷ ଧରିକି ଅଛନ୍ତି, ସେଠି ବି ପରିବର୍ତ୍ତନର ସୁଅ ଏଥର ଅଛି, ସେଠି ବି ଅସନ୍ତୁଷ୍ଟ ଅଛନ୍ତି ଲୋକମାନେ। ତାହେଲେ ଆପଣ କଣ କହିବେ, ଏଠି କଂଗ୍ରେସ କଲା କେମିତି ଆପଣ?
ନା, ସେଇଟା କରିନି କାହିଁକି ନା ପଞ୍ଚାୟତ ସମିତିରେ ପଞ୍ଚାୟତକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ପଞ୍ଚାୟତ ସମିତିରେ।
ଆଜ୍ଞା।
ତେଣୁ କଂଗ୍ରେସ ସେଠି ଧାମନଗରରେ ଯାହା ପରିସ୍ଥିତି, ସେଠି କଂଗ୍ରେସର ମାନେ MLA ନାହାନ୍ତି କି ମାନେ ପଞ୍ଚାୟତ ସମିତିର ଚେୟାରମ୍ୟାନ ବି ନାହାନ୍ତି। ତେଣୁ ଫଳରେ କ'ଣ ହେଉଛି ନା ସେ ସରପଞ୍ଚ ଚାହିଁଥିଲେ ଡେଭଲପ କରିବା ପାଇଁ, ସେ ସେଇ ପରିମାଣରେ ଲୋକଙ୍କ ପାଖରେ ସେବା ଦେଇପାରି ନାହିଁ।
ଆଜ୍ଞା। ଆଚ୍ଛା।
ତାର ଅସହଯୋଗ ପାଇଁ, ପଞ୍ଚାୟତ ସମିତିର ଅସହଯୋଗ ପାଇଁ।
ଆଉ ବିଧାୟକଙ୍କର ଅସହଯୋଗ ପାଇଁ।
ଆପଣ ଏଇଟା ଗୋଟେ ବଡ କାରଣ ଦର୍ଶାଉଛନ୍ତି, ଏଇଥିପାଇଁ ଆପଣଙ୍କର କାମ ହେଇପାରିଲାନି। ତେଣୁ ସମ୍ପୃକ୍ତ ଯୋଉ ଯୋଉ ସରପଞ୍ଚ ଅଛନ୍ତି ସେମାନେ କିଛି ଦାୟୀ ନୁହନ୍ତି, ବା ଜିଲ୍ଲା ପରିଷଦରେ ଯିଏ ଅଛନ୍ତି ଆପଣଙ୍କ ଦଳର ସେମାନେ ଦାୟୀ ନୁହନ୍ତି। ଅନିଲ ଧୀର ଅଛନ୍ତି। ଶ୍ରୀଯୁକ୍ତ ଧୀର, ଶ୍ରୀଯୁକ୍ତ ଜେନାଙ୍କ କଥା ଶୁଣିଲେ ଆକ୍ଚୁଆଲି ତାଙ୍କ ଦଳର ପୁରା ସଫାସୁତୁରା, ତାଙ୍କ ଦଳର କୌଣସି ଯିଏ ବି ଅଛନ୍ତି ଦଳୀୟ କର୍ମୀମାନେ, ଯଦିଓ ସରପଞ୍ଚ ଲେବୁଲରେ ମୁଁ ବାଧ୍ୟ ହେଲି କହିବାକୁ, କିନ୍ତୁ ଏଇଟା ଗୋଟେ କ'ଣ କହିବା କଥା କି ସରପଞ୍ଚ ଗୋଟେ ସ୍ଥାନୀୟ ସମସ୍ୟା, ସ୍ଥାନୀୟ ଲୋକମାନେ କାହାକୁ ଭଲ ଭାବିବେ, କାହା କିଏ ତାଙ୍କ ପାଖରେ ପହଞ୍ଚି ପାରୁଛି? କାରଣ ଚାରିଟା ଯାକ ପଞ୍ଚାୟତରେ ଆମେ ଦେଖିଲୁ ଅଲଗା ଅଲଗା ସେଠି ସିଚୁଏସନ, କିନ୍ତୁ ସମସ୍ୟା ଗୋଟେ ପ୍ରକାରର। କାରଣ ସେଠି ବନ୍ୟା ପ୍ଲାବିତ ଅଞ୍ଚଳ, ବର୍ଷା ହେଲେ ସେମାନେ ବିଚ୍ଛିନ୍ନ ହେଇଯାଆନ୍ତି, ଯିବା ପାଇଁ ରାସ୍ତା ନାହିଁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଭୋଟର ଅଛି, ଭୋଟର ତ ସେମାନଙ୍କ ହାତରେ ମୂଲ୍ୟବାନ ଭୋଟ ଅଛି, ତାଙ୍କ ପାଖରେ କୌଣସି ଯୋଜନା ସରକାରଙ୍କର ପହଞ୍ଚି ପାରୁନି, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି।
ଦେଖନ୍ତୁ, ଆମେ ଯେତିକି ଦେଖିଲୁ ଚାରିଟା ଯାକ ଆମେ ଆମର ପଞ୍ଚାୟତର ଦେଖିଲୁ, ଗୋଟେ ଜେନେରାଲ ଫିଲିଂ ଅଫ ଡିସ୍ପେୟାର, ନିରାଶା, ସରକାର କ'ଣ ମାନେ କ'ଣ କରିବା କଥା କ'ଣ କଲେନି।
ଆଜ୍ଞା,
ଆଉ ଦ୍ୱିତୀୟ କଥା ଆପଣ ନୋଟ୍ କରିବେ, ତାଙ୍କର ଆଶା କି ଡିମାଣ୍ଡ କି ୱାଣ୍ଟ କେତେ କମ୍। ସେ କ'ଣ ଚାହୁଁଛନ୍ତି ସେ କି ସରକାର ଯାହା ଆମ ପାଇଁ ପଠଉଛି ଆମେ ପାଉ, ବାସ୍, ସେ ମୋ କୁଡ଼ିଆ ହଉ ସେତିକି ହଉ।
ସାଧା ସିଧା କଥା, ବିଜୁଳି ଟିକେ, ମତେ ଟିକେ ଭତ୍ତାଟା ଟିକେ,
ମାନେ ଆପଣ ଦେଖନ୍ତୁ କିଛି ବି ତାଙ୍କର ଏମିତି କିଏ କହୁନି କି ପୁରା ଆମର ଲାଇଫରେ ଗୋଟେ ଏମିତି we want radical change. ସେଟା ବନ୍ୟା ପ୍ରଭାବିତ ଏରିଆ ଗୋଟେ ଥିଙ୍ଗ ଫର୍ଚୁନେଟ୍ ଲାଷ୍ଟ ଇୟର ବନ୍ୟା ହେଇନି, ନହେଲେ ସେ ଗୋଟେ ଏମିତିଆ ଜାଗା ଯୋଉଠି ଯେତେବେଳେ ପାଣି ଆସିଯାଏ ଏମିତିଆ ଗାଁ ଅଛି ଯେ 2-3 ମାସ ମେରୁନ୍ ହେଇଯାଏ, ମାନେ ପୁରା ଚାରିଆଡ଼ୁ ପାଣି ଘେରରେ ଥାଏ, ତାକୁ ଡଙ୍ଗାରେ ଆପଣ ଯିବେ ଆଣିବେ, ଆଉ ତାର ବହୁତ ମାନେ ତାଙ୍କର ଲଙ୍ଗ ଟର୍ମ ଇଏ ବହୁତ ଇଏ ହୁଏ।
ନିହାତି ହଁ ଆଜ୍ଞା, ହୁଁ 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 ଆଜ୍ଞା। ଆମର ଯୋଉ ଭଟସାହି ଦେଖିଲେ ସେଟା ଗୋଟେ ସେମିତି ଯାଏ ଯେ ପୁରା ଚାରିଆଡୁ ପାଣି ଜମିଯାଏ ଏବଂ ସେମାନେ ବିଚ୍ଛିନ୍ନ ହେଇଯାଆନ୍ତି।
ଏତିକି ହଁ ଦେଖନ୍ତୁ, ସେ ବି ପ୍ରମିସ୍ ବି ତାଙ୍କୁ କ'ଣ କରାଯାଉଛି, ଆମେ ରାତି ଅଧରେ ତମ ସାଙ୍ଗରେ ଥିବୁ।
ହଁ, ସେମାନଙ୍କର ଗୋଟେ ବ୍ରିଜ ଦରକାର, ଯୋଉଟା ସେ କହୁଛନ୍ତି ଆମକୁ ଗୋଟେ ବ୍ରିଜ ଦରକାର ଏବଂ ଆଶା କରୁଛନ୍ତି ଯେ ଏଥର ହୁଏତ ହେଇଯାଇପାରେ।
ଦେଖନ୍ତୁ ବାସ୍ ଆମେ ନା ଏତେ ପଇସା ଆସିଛି, ଯଦି ଆଜି ଡେଟ୍ରେ ଆପଣ ଦେଖିବେ ଯେତିକି ପଇସା ଆସିଛି ଆଉ ଯେତିକି ବେନିଫିସିଆରୀ ହେବା କଥା 15 ବର୍ଷ, ମୁଁ ଆ ପଛକୁ ବି ଯାଇପାରେ, କାହିଁକି ଆମର ରୁରାଲ ଇଏ ପାଇଁ ପଇସା ଏ ନୁହେଁ କି ଏ 15 ବର୍ଷରେ ହିଁ ଆସିଲା।
ହୁଁ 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 ହଁ, ନିହାତି ନିହାତି। ହୁଁ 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 ହୁଁ
ଯେତିକି ସରକାର ଡେଭଲପମେଣ୍ଟ ପ୍ଲାନ୍, ଯେତିକି ପ୍ରୋଗ୍ରାମ, ଯଦି 50% ବି ଇମ୍ପ୍ଲିମେଣ୍ଟେସନ୍ ହେଇଥାନ୍ତା, ଆମେ ଯେତିକି ଭିଜୁଆଲ ଦେଖିଲୁ ଆପଣ ଏବେ ବି ଦେଖୁଛନ୍ତି ପୁରା 100%।
ହୁଁ ଗାଁର ଚିତ୍ର ସମ୍ପୂର୍ଣ୍ଣ ବଦଳି ସାରନ୍ତାଣି। ହୁଁ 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 ଆଜ୍ଞା।
ଆଜ୍ଞା ଆପଣ ପଞ୍ଜାବ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ନର୍ଥ ଇଷ୍ଟରେ ବି ଯାଆନ୍ତୁ, ତ୍ରିପୁରା ଭଳିଆ ଜାଗାରେ ଆପଣ ଯାଇକି ଦେଖନ୍ତୁ, ଆପଣଙ୍କୁ ଚେଞ୍ଜ ଦିଶିବ, it will be visible to the eyes.
ହୁଁ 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 ନିହାତି। ହୁଁ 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 ଗୋଟେ ବଡ ଆକ୍ଚୁଆଲି କାରଣ କୋଉଠି ରହୁଛି, ମାନେ ଇଚ୍ଛା ଶକ୍ତିର ଅଭାବ, ଆନ୍ତରିକତା ନାହିଁ, ଖାଲି ଆମେ ପ୍ରତିଶ୍ରୁତି ଦେଇଦେବୁ।
ଆପଣ ଏଠି ନିଜେ
ସୋନାଲି ମ୍ୟାଡାମ, ପ୍ରକୃତରେ ଆପଣଙ୍କ ପାଖକୁ ଆସିବି ଏବଂ ଅଜୟ ନାୟକ ନିଶ୍ଚିତ ଭାବରେ ରହିବେ ଆମ ସହିତ ଫୋନରେ, ଆପଣଙ୍କ ମତାମତ ନେଇଯିବି ଯେ ପ୍ରକୃତରେ କୋଉଠି ରହୁଛି ଭୋଟର ଆଉ ଯିଏ ରହିଲେ ପ୍ରାର୍ଥୀ ବା ଜିତି ସାରିଲା ପରେ ଆପଣଙ୍କର ପ୍ରତିନିଧି, ଜନପ୍ରତିନିଧି ଏବଂ ଜନତାଙ୍କ ମଧ୍ୟରେ କାହିଁକି ସେ ବ୍ରିଜଟା ହେଇପାରୁନି, କଣ ପାଇଁ ଯୋଡ଼ି ପାରୁନାହାନ୍ତି? ଯେତେବେଳେ ଭୋଟ ପାଇଯାଉଛନ୍ତି ମୂଲ୍ୟବାନ, ଆପଣ ଦେଖିଲେ ଖାଲି ପୁଳା ପୁଳା ପ୍ରତିଶ୍ରୁତି, ଗଦା ଗଦା ପ୍ରତିଶ୍ରୁତି, ସବୁ କିଛି ଆମେ କରିଦେବୁ, ଆପଣଙ୍କ ପାଖରେ ରହିଯିବୁ, ଗୋଟେ ଥର ଭୋଟ ପାଇଗଲେ ଲୋକଙ୍କ ପାଖରୁ ମୁହଁ ବୁଲେଇଲେ, ତୁ କିଏ ନା ମୁଁ କିଏ। ସେଠି
ଯେତେବେଳେ ନିର୍ବାଚନ ଆସେ ବା ନିର୍ବାଚନ ଋତୁ ଆସେ, ସେତେବେଳେ ଏଇସବୁ କଥା ଗୁଡ଼ିକ ସାମ୍ନାକୁ ଆସେ।
ପ୍ରତିଶ୍ରୁତିର ବନ୍ୟା ବହେ କହିପାରିବା।
ଏଇଥରର ମୁଁ ସ୍ପେଶିଆଲି ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିକି ଯାହା ମାନେ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଦିନ କିଛି ଦିନ ଧରି ପ୍ରତ୍ୟେକ ଦିନ ଗଣମାଧ୍ୟମରେ, ସେ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ପ୍ରତ୍ୟେକ ଦିନ ପଞ୍ଚାୟତ ଉପରେ କିଛି କିଛି ବାର୍ତ୍ତା ସେମାନେ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସଚେତନ କରିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ହୁଁ
ଏବଂ ଏଇ ସଚେତନତାରୁ ମୁଁ ତିନୋଟି କଥା ମୋ ନଜରକୁ ଆସିଛି ବା ମୁଁ ତାକୁ ଭଲ ରକମ ଅନୁଧ୍ୟାନ କରିଛି ବୋଲି ଭାବୁଛି।
ଆଚ୍ଛା।
ଗୋଟିଏ କଥା ହେଉଛି ପ୍ରତିଶ୍ରୁତି, ଆଉ ଗୋଟିଏ ହେଉଛି କବଳିତ, ଆଉ ତୃତୀୟଟି ହେଉଛି ବେକାରୀ।
ହୁଁ
ଆପଣ ଦେଖିବେ ପ୍ରଥମେ ଆସୁଛି କବଳିତ।
ବହୁତ ଭଲ କଥା କହିଲେ। ହୁଁ ହୁଁ
ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର ସ୍ୱାଧୀନତା ରହିଛି, କିନ୍ତୁ ସେ ସ୍ୱାଧୀନତା ହ୍ରାସ ପାଇଛି।
ହୁଁ
ଦଳୀୟ ଯୋଉ ଦଳ ଗୁଡ଼ିକ ରହିଛି ସେମାନେ ଗୋଟେ ପ୍ରକାର କବଳିତ କରିଛନ୍ତି।
ହୁଁ
ଏବଂ ଆଉ ଗୋଟିଏ ଠିକାଦାର, ମାନେ ଯୋଉ ମାଫିଆ, ମଦ ମାଫିଆ, ଗୁଣ୍ଡା ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ ଗୋଟେ କବଳିତ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ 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 ହୁଁ
ତୃତୀୟରେ ଶାସକ ଦଳ ଯିଏ ଥାଉ, ମୁଁ କୌଣସି ମାନେ ସପକ୍ଷରେ ବିପକ୍ଷରେ କହୁନାହିଁ, ଏଇଟା ଗୋଟେ କଣ ହଉଛି, ଯିଏ ବି ଶାସକ ଦଳରେ ରହୁଛି ସେମାନେ ମଧ୍ୟ ତାଙ୍କର ମାନେ ଯୋଉ କଳ ବଳ କୌଶଳ ଅର୍ଥ ସବୁ ଲଗେଇ ପଞ୍ଚାୟତ ନିର୍ବାଚନକୁ ହାତ ମୁଠାକୁ ଆଣିବେ।
ଦଳକୁ ଯାଉନାହାନ୍ତି, ଠିକ।
ଏଥିରେ ଯେତେବେଳେ ଗୋଟିଏ ଦଳ ତାର ମାନେ ନିର୍ବାଚନକୁ ହାତ ମୁଠାକୁ ଆଣିବାକୁ ଚେଷ୍ଟା କରୁଛି, ତେବେ ସେଠି ତାର ସ୍ୱାଧୀନତା ରହିଲା କୋଉଠି?
ନିଶ୍ଚିତ ଆପଣଙ୍କ ସିଧାସଳଖ କଳବଳ କଥା କହିଲେଣି ଏବଂ ଅଜୟ ନାୟକ ଅଛନ୍ତି, ବିଜେଡି ନେତା, ରାଜ୍ୟ ବିଜେଡି ପରିଷଦର ସଦସ୍ୟ ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବି ସ୍ୱାଗତ କରୁଛି। ଛୋଟ କ୍ୱିକ୍ ରିଆକ୍ସନ ଆପଣଙ୍କର ନେବି। ମ୍ୟାଡାମ ସୋନାଲିଙ୍କର ଯାହା ଅଭିଯୋଗ ଆଣିଲେ, ଶାସକ ଦଳ ଯିଏ ରହିଲେ କଳବଳ କୌଶଳ, ଏବଂ ସିଧାସଳଖ ଆପଣଙ୍କ ଆଡକୁ ଯାଉଛି, 17 ବର୍ଷର ଶାସନ ହେଇଗଲାଣି, କଳବଳ କୌଶଳ ଆପଣମାନେ ଲଗାଉଛନ୍ତି ଏବଂ ଭୋଟ ପାଉଛନ୍ତି, ଆପଣ ଏଟା ମାନିବେ କି, ସହମତ ହେବେ କି?
ନାଇଁ, ଏଥିରେ ମୁଁ ସହମତି ନୁହଁ।
କଣ ପାଇଁ ହେଉନାହାନ୍ତି?
କଳେ ବଳେ କୌଶଳେ ନୁହଁ, ଜନସାଧାରଣ ସରକାରଙ୍କର ଯୋଉ ଉପକାରିତା ପାଇଛନ୍ତି ତା ପ୍ରତିବଦଳରେ ହିଁ ସେମାନେ ସିଦ୍ଧାନ୍ତ ନିଅନ୍ତି ଭୋଟ କାହାକୁ ଦେବେ।
ତାହେଲେ ଏତେ ଅସନ୍ତୋଷ କାହିଁକି ଆଜ୍ଞା? ତ ଷ୍ଟିଲ୍ ଆପଣ ଦେଖୁଥିଲେ, ଆପଣ ଶୁଣି ପାରୁଥିବେ ନିଶ୍ଚିତ ଭାବରେ, ଆମର ଯେତେବେଳେ ହେଲା, ଯଦି ଯାହା ସରକାର ସବୁ ଦେଇ ଦଉଛନ୍ତି, ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ଲୋକ ଅସନ୍ତୁଷ୍ଟ ହେବେ। ତାହେଲେ କୋଉ ଆପଣ ଯୋଉ କଥା କହୁଛନ୍ତି ତାର ଅର୍ଥ କଣ, ଯଥାର୍ଥତା କୋଉଠି ରହିଲା?
ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏକଥା ତ ମୁଁ ବିଶ୍ୱାସ କରୁନାହିଁ। ଯଦି ଲୋକଙ୍କ ପାଖରେ ଯୋଜନା ନ ପହଞ୍ଚିବ ତାହେଲେ ଲୋକ ପ୍ରାର୍ଥୀମାନଙ୍କୁ ଭୋଟ ଦେବେ କାହିଁକି?
ଲୋକ ତାହେଲେ ଆମେ କହିବା ଲୋକମାନେ, ଆମର ଯୋଉ ଭୋଟର ଭାଇମାନେ ଆମକୁ କହୁଥିଲେ ଆମ କ୍ୟାମେରା ସାମ୍ନାରେ, ଆମ ବୁମ୍ ସାମ୍ନାରେ, ସେମାନେ ମିଛ କଥା କହୁଛନ୍ତି। ଆମେ କହିବା କି ଆଇଦର ଆପଣ ମିଛ କହୁଛନ୍ତି, ନହେଲେ ସେମାନେ ମିଛ କହୁଛନ୍ତି।
ନିଶ୍ଚିତ ଭାବରେ ସେଟା ଦଳୀୟ ସମର୍ଥନ।
ଆପଣ ଡିସାଇଡ କରନ୍ତୁ କିଏ ମିଛ କହୁଛନ୍ତି। ଆପଣ ଦର୍ଶକଙ୍କ ସାମ୍ନାରେ ଅଛନ୍ତି ସାର୍।
ନାଇଁ, ଶୁଣନ୍ତୁ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ମାନେ ଯଦି ପ୍ରକୃତରେ କିଛି ଲୋକ କାର୍ଯ୍ୟ ହଉଛି କି ନାହିଁ ତାର ସମୀକ୍ଷା କରନ୍ତେ ଅଲଗା କଥା। ଏଠି
କିଛିଟା ଜାଗାରେ ଆପଣଙ୍କ ଫରରେ ବି ଲୋକ ଅଛନ୍ତି, ଆପଣଙ୍କର ଅପୋଜିସନ ପାର୍ଟିକୁ ହିଁ ସେମାନେ ଟାର୍ଗେଟ କରୁଛନ୍ତି, ସେମାନେ ବି ମିଛ କଥା କହୁଛନ୍ତି ବୋଲି ମାନୁଛନ୍ତି ତ ଆପଣ?
ନାଇଁ, ମୋ କହିବା କଥା ଆପଣଙ୍କର କଂଗ୍ରେସ ହଉ, ବିଜେପି ହଉ ବା ବିଜେଡି ହଉ, ସବୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ବିଶେଷକୁ ଆପଣ ପଚାରିବେ, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ ସେ କରିବେ।
ଆଜ୍ଞା,
ଯଦି ଆମ ରାଜ୍ୟରେ ପ୍ରକୃତର ତଥ୍ୟକୁ ଲୋକମାନେ ସାମ୍ନାକୁ ଆଣନ୍ତେ ତାହେଲେ ସେ କଥାଟା ଅନ୍ୟ ପ୍ରସଙ୍ଗ ହୁଅନ୍ତା।
ଠିକ, ବଢିଆ କଥା। ମୁଁ ଆସିବି ଗୋଟେ, ଆପଣ ରୁହନ୍ତୁ, ମୁଁ ବ୍ରେକକୁ ନିହାତି ଭାବରେ ଯିବାକୁ ପଡିବ ବର୍ତ୍ତମାନ ପର୍ଯ୍ୟନ୍ତ। ଖୁବ ଶୀଘ୍ର ଆମେ ଫେରିବା ଏବଂ ଯୋଉ କଥାରେ ଆପଣ ଛାଡ଼ିଲେ ସେଇଠିକି ମୁଁ ଆସିବି ଯେ ପ୍ରକୃତରେ ଆମେ ଭୋଟର ଭାଇଙ୍କୁ ପଚାରିଥିଲୁ, କୌଣସି ରାଜନୈତିକ ଦଳର କର୍ମୀମାନଙ୍କୁ ତ ପଚାରି ନଥିଲୁ, ଏବଂ ତାହେଲେ ପ୍ରକୃତ ସତ କଣ? ଯଦି ଆମେ ଯାଇକି ପହଞ୍ଚିଲୁ ଏବଂ ତୃଣମୂଳ ସ୍ତରରେ ଆମେ ଗୋଟେ ପ୍ରକାର ସତ ଦେଖିଲୁ, ଶ୍ରୀଯୁକ୍ତ ଅଜୟ ନାୟକ ଗୋଟେ ପ୍ରକାର ସତ କହୁଛନ୍ତି, ଶ୍ରୀଯୁକ୍ତ ମୁରଲୀଧର ଜେନା ସିଏ ଆଉ ଗୋଟେ ପ୍ରକାର ସତ କହୁଛନ୍ତି, ପ୍ରକୃତରେ ସତଟା କଣ ସେ ତର୍ଜମା ନିଶ୍ଚିତ ଭାବରେ କରିବା ବ୍ରେକ୍ ପରେ। ପଞ୍ଚାୟତର ପଞ୍ଚନାମାକୁ ପୁଣି ଥରେ ଫେରିବା ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, କିନ୍ତୁ ବହୁତ ଗୋଟେ ଗମ୍ଭୀର ପ୍ରଶ୍ନ ଆସିକି ପହଞ୍ଚିଥିଲା ଏବଂ ଶ୍ରୀଯୁକ୍ତ ଅଜୟ ନାୟକ ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି। ଆପଣଙ୍କ ପାଖକୁ ଏଇଥିପାଇଁ ଫେରିଲି ଯେ ଆପଣ ଗୋଟେ କଥା କହିଲେ ଯେ ପ୍ରକୃତରେ ଭୋଟର ମାନେ ସତ କହୁନାହାନ୍ତି, ତାହେଲେ ସତ କିଏ କହୁଛନ୍ତି ଆଜ୍ଞା? ଶ୍ରୀଯୁକ୍ତ ନାୟକ ଶୁଣି ପାରୁଛନ୍ତି ମତେ?
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ମୁଁ କହିଲି ଆପଣ କହିଲେ, ସିଧାସଳଖ ଅଭିଯୋଗ କଲେ ଭୋଟର ମାନେ ସତ କହୁନାହାନ୍ତି। ଆମେ ତାହେଲେ ଆପଣ କହୁଛନ୍ତି ଆପଣ ସତ କହୁଛନ୍ତି, ମୁରଲୀଧର ଜେନା ଅଛନ୍ତି ସେ କହିବେ ମୁଁ ସତ କଥା କହୁଛି, ଅନିଲ ଧୀର ଥିବେ ଅଛନ୍ତି ସେ କହିବେ ମୁଁ ସତ କହୁଛି, ତାହେଲେ ଆମେ ସତଟାକୁ ଦର୍ଶକ ମାନେ ଯୋଉ ଦେଖିବେ କିଏ ସତ କହୁଛି ବୋଲି ଜାଣିବେ?
ଜଜମେଣ୍ଟ କରିବାର ସେଇ ଯୋଉ ଶକ୍ତିଟା ଯଦି ଆମ ଜନସାଧାରଣଙ୍କର ଥାନ୍ତା ତାହେଲେ ଆଜି ସମାଜରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏତେ ମାତ୍ରାରେ କେବେ ବଢି ନଥାନ୍ତା।
ଏବେ ବି ତାହେଲେ ଆପଣ କହୁଛନ୍ତି ଯେ ସଚେତନ ହେଇନାହାନ୍ତି ଆମର ଭୋଟର?
ନାଇଁ, ସଚେତନ ହେଇନାହାନ୍ତି। ମୁଁ ଆପଣଙ୍କୁ ପରିଷ୍କାର କହିଦେବାକୁ ଚାହେଁ, ମୁଁ ବର୍ତ୍ତମାନ ରାଜ୍ୟ ପରିଷଦ ସଦସ୍ୟ ହେଲେ ବି ମୁଁ ଜଣେ ଜିଲ୍ଲା ପରିଷଦ ସଦସ୍ୟ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଭଦ୍ରକ ଜିଲ୍ଲାର 1 ନମ୍ବର ଜୋନରୁ ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଅଛି।
ଆଜ୍ଞା
ମୁଁ ଯୋଉ ଜାଗାରେ ଅଛି ସେ ଜାଗା ହଉଛି ନଈ ନାଳ ଘେରା ଏରିଆ, ତାକୁ ବୟାଙ୍ଗ ଅଞ୍ଚଳ କୁହାଯାଏ, ଜଳଦେଶ କୁହାଯାଏ।
ହଁ
ଭାରତବର୍ଷ ସ୍ୱାଧୀନତା ହେବାର 67 ବର୍ଷ ଭିତରେ ଯାହା ହେଇନଥିଲା, 2 ବର୍ଷ ଭିତରେ ମୁଁ ସେ କାର୍ଯ୍ୟକୁ କରିବାର କିଛି ଅଂଶରେ ସକ୍ଷମ ହେଇଛି।
ହଁ ହଁ
ଏବଂ ଡିଆରଡିଏ ମିଟିଂରେ ଶାସକ ଦଳର ସଭ୍ୟ ହେଇଥିଲେ ମଧ୍ୟ ଯୋଉମାନେ ଅନ୍ୟାୟ କରନ୍ତି, ଯେକୌଣସି ଅଫିସର ହଉ, ସେ ସିଡିଏମ ହୁଅନ୍ତୁ, ମୁଁ ତାଙ୍କ
ନାଇଁ, ମତେ ଗୋଟେ କଥା କୁହ। ନାଇଁ, ଠିକ ଅଛି, ଭଲ କଥା ଯେ ଆପଣ ନାଇଁ, ଲୋକ ଏବେ ବି ବିଶ୍ୱାସ କରନ୍ତି ଯେ ଆମେ ସେ ଭଟସାଇର ଦେଖୁଥିଲୁ, ସେ କହୁଛନ୍ତି ଆମର ବ୍ରିଜ ହେଇଯିବ, ଆମେ ଭାବୁଛୁ କାହିଁକିନା ସରପଞ୍ଚ ନୂଆ ଆମେ କାହାକୁ ଦବୁ ଯେ ଯିଏ ଆମର କରିଦବ, କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ନିଜେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ବୋଲି କହୁଛନ୍ତି, ବହୁତ ବଢିଆ ସାର୍।
ତ ଆପଣ କୁହନ୍ତୁ ନିଜେ, ଯଦି କିଛି ମାତ୍ରା ହେଇଛି, ଲୋକମାନେ ବୁଝୁନାହାନ୍ତି ନା ଲୋକମାନଙ୍କର ଆଶା ଆପଣଙ୍କ ପ୍ରତି ବଢି ଯାଉଛି ନା ସେ ଆଶାଟାକୁ ପୂରଣ କରିବା ସମ୍ଭବପର ନୁହେଁ କାହା ପକ୍ଷରେ? ପ୍ରକୃତର କଥାଟା କଣ କହନ୍ତୁ ମତେ, ପଞ୍ଚାୟତ ଲେଭେଲରେ ବା ଜିଲ୍ଲା ପରିଷଦ ଲେଭେଲରେ।
ପ୍ରକୃତର ସମସ୍ୟା ହେଲା ଲୋକମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ବହୁଧା ବିଭକ୍ତ। ସେମାନେ ତାଙ୍କ ଦଳର ନେତା ଯାହା କରିବେ ତାଙ୍କୁ ଅନ୍ଧ ଭାବରେ ସମର୍ଥନ କରିବେ, ତାଙ୍କ ଦଳ ଯାହା କରିବେ ତାଙ୍କୁ ଅନ୍ଧ ଭାବରେ
ସବୁ ଲୋକଙ୍କୁ ଆପଣ ନିଶ୍ଚିତ ଭାବରେ ପୁରା ଡିଭାଇଡ କରିଦେଲେ ରାଜନୈତିକ ଦଳ। ଶ୍ରୀଯୁକ୍ତ ଜେନା, ଆପଣ ଏଇଟା ମାନୁଛନ୍ତି ଶ୍ରୀଯୁକ୍ତ ଅଜୟ ନାୟକଙ୍କ କଥା ଯେ ଟୋଟାଲ ଗାଁ ବା ଟୋଟାଲ ପଞ୍ଚାୟତ କେବଳ ହିଁ କେବଳ ବିଭିନ୍ନ ରାଜନୈତିକ ଦଳରେ ବିଭକ୍ତ, ସାଧାରଣ ଭୋଟର ସେଠି ନାହାନ୍ତି, ଇନଫ୍ଲୁଏନ୍ସଡ ହଉଥିବେ, ସେମାନଙ୍କୁ ଇନଫ୍ଲୁଏନ୍ସ କରାଯାଉଥିବ, କିନ୍ତୁ ଆମେ କହିଦେଇପାରିବା ଇଏ ରାଜନୈତିକ ଦଳର, ସେ ରାଜନୈତିକ ଦଳର ବୋଲି?
ଠିକ ଭାବରେ କୁହାଯାଇପାରିବନି। କିଛି ସଚେତନଶୀଳ ଭୋଟର ଅଛନ୍ତି, ସେମାନେ ଚିନ୍ତା କରି ଯାହା ଉଚିତ ସେୟା କରିବେ, କରୁଛନ୍ତି ମଧ୍ୟ।
ଲୋକ ତାଙ୍କର ଅସନ୍ତୁଷ୍ଟ ବା ଅସନ୍ତୋଷ ଦେଖାଉଛନ୍ତି, କାହିଁକି ଅସନ୍ତୁଷ୍ଟ ଅଛନ୍ତି, ତେଣୁ ତାଙ୍କ ପାଖରେ ଭୋଟ ଅଛି, ତେଣୁ ସେମାନେ ନିଜେ ଇଏ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଶ୍ରୀଯୁକ୍ତ ଅଜୟ ନାୟକ ଏବଂ ଶ୍ରୀଯୁକ୍ତ ଧୀର ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି, ଆମେ ସିଧାସଳଖ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି ଆମେ କହୁଛେ ଏବଂ ନିର୍ବାଚନରେ ଆଚରଣ ସଂହିତାରେ ଲେଖା ହେଇଛି ପଞ୍ଚାୟତ ୱାର୍ଡ ମେମ୍ବର ସମିତି ସଭ୍ୟର ଲୋକମାନେ କୌଣସି ଦଳୀୟ ଚିହ୍ନରେ ଲଢ଼ିବେନି, ସମର୍ଥିତ ବୋଲି କୁହାଯିବନି କୋଉଠି, ଖୋଲାଖୋଲି ଉଲ୍ଲଂଘନ ବହୁତ ଜାଗାରେ ହଉଛି। ତେଣୁ ସ୍ଥାନୀୟ ସମସ୍ୟାକୁ ନେଇ ସରପଞ୍ଚ ତ ଆଟଲିଷ୍ଟ ଭୋଟ ପାଇବେ ଏବଂ ସେଠି କାମ କରିବେ। ତ ଏଇଠି ପୁଣି କାହିଁକି ଆସୁଛି ଦଳ କଥା? ଆପଣମାନଙ୍କର ଦଳର ରାଜନୀତି କାହିଁକି ଆସୁଛି ସ୍ଥାନୀୟ ଲୋକଙ୍କ ପାଖରେ, ଗାଁ ଲୋକଙ୍କ ପର୍ଯ୍ୟନ୍ତ କାହିଁକି ଆସୁଛି? କାହାର ରହିଯାଉଛି ସମସ୍ୟା ପ୍ରକୃତରେ? ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ପଚାରୁଛି ମୁଁ।
ଦେଖନ୍ତୁ, ଏଇଟା ଗୋଟେ ସତ କି ପଞ୍ଚାୟତ ଲେଭେଲ ଇଲେକ୍ସନ ସେଠି ଯେଉଁ ଇଣ୍ଟରାକ୍ସନ ବିଟୱିନ୍ ରିପ୍ରେଜେଣ୍ଟେଟିଭ ଆଉ ଭୋଟର ବହୁତ, 3-4 ହଜାର ଭୋଟର ସମସ୍ତେ ପ୍ରାୟ ସମସ୍ତଙ୍କୁ ଚିହ୍ନିଛନ୍ତି। ସେଠି ଏମିତି କ୍ୟାନଭାସିଂ ଏମିତି କରିବା ପ୍ରାୟ ସମସ୍ତେ ସେଇ ଗାଁ ଲୋକ, ତା ଭାଇ, ତା ରିଲେଟିଭ ଏମିତି ସବୁ ଥିବେ। ଏଥିରେ ଏତେ ବଡ଼ ସେ ଲୋକକୁ ବି ଚିହ୍ନିଥିବେ, କାହାକୁ ପିଲାଦିନୁ ଦେଖିଥିବେ, କାହାର ଟ୍ରାକ୍ ରେକର୍ଡ ଭଲ ଖରାପ ସବୁ ଜାଣିଥିବେ ଏଇ ଲେଭେଲର। ତା ଭିତରେ ବି ଏତିକି ସଦାବେଳେ ଆପଣ ମନେ ରଖନ୍ତୁ, ରୁଲିଂ ପାର୍ଟି ସେ କହୁ ଆମର ସିମ୍ବଲ ଅଛି କି ଆମେ ତାକୁ ଟାସିଟ୍ ସପୋର୍ଟ କରୁଛୁ ନା ନ କରୁଛୁ, ସେ ଗୋଟେ ବହୁତ ବଡ଼ ୱେରେ ଇନଫ୍ଲୁଏନ୍ସ କରେ। ଏଇଟା ହେଲା ସବୁଠୁ ତୃଣମୂଳ ଲୋଏଷ୍ଟ ଲେଭେଲ ଆପଣ ମାନେ କିନ୍ତୁ ଆଉ ଗୋଟେ ମାନେ ଯଦି ଆପଣ ଜିନିଷ ଦେଖିବେ, ମୁଁ ପୁଣି ସେ କଥାକୁ ଆସିବି, what are the expectation, ତାଙ୍କୁ କ'ଣ ପ୍ରସ୍ତୁତି ଦିଆଯାଉଛି ଆଜ୍ଞା, କେତେ ଲେଭେଲ ଅଫ୍ ମାନେ ଅପ୍ଟିମିଜମ ଅଛି, ଏବେ ବି ଲୋକଙ୍କୁ ଆଶା ଅଛି, ସବୁ ଅପ୍ଟିମିଷ୍ଟିକ ଆଜ୍ଞା ପୁରା, ହଁ ଆମର ମାନେ ଏତିକି କହିକି ବି ହେଇନି କିନ୍ତୁ ହେଇଯିବ, ସେଟା ଆକୁ ଗୋଟେ ଅପରଚୁନିଟି ଦେଖୁଛନ୍ତି।
ସତଟା ଏଇଟା।
ପରିବର୍ତ୍ତନ କଥା ଯେତେବେଳେ ଆମେ କହୁଛୁ, ଦେଖନ୍ତୁ କେତେ ଗୋଟେ farcical situation, 20% of the candidates ଯେ ସରପଞ୍ଚ ଥିଲା, ଯେ ଯୋଉ ପାର୍ଟିର ଥାଉ, ଆମେ ପାର୍ଟି ନା କହିବୁନୁ, ସେ ସବୁ ଦୁର୍ନୀତି କରିଲା, ସେ ମୋ କୋଡ଼ିଆରେ ଖାଇଲା, ଇନ୍ଦିରା ଆବାସ ସବୁ ଖାଇଲା, ସେ ଏବେ ପରା ପାର୍ଟି ଚେଞ୍ଜ କରିକି ଅଲଗା ଏଥିରେ ଆସିଛି, ଆଉ ସେ କହୁଛି ପରିବର୍ତ୍ତନ ତାର ସ୍ଲୋଗାନ ହେଲା ପରିବର୍ତ୍ତନ।
ଅସନ୍ତୁଷ୍ଟ, ପରିବର୍ତ୍ତନ, ଏଇଟା ହେଲା ପ୍ରକୃତ ସତ। ଏବଂ ସୋନାଲି ମ୍ୟାଡାମ, ଆପଣ ସହମତ ହଉଛନ୍ତି? ପ୍ରକୃତରେ ଯଦି ଦେଖିବାକୁ ପଡିବ, ଖାଲି ଦଳ ଚେଞ୍ଜ କରିଦେଲେ, ଇଭେନ୍ ଜିଲ୍ଲା ପରିଷଦ ଜୋନକୁ ଯିବା ବି କୋଉଠି ନା କୋଉଠି ସବୁ ଦଳର ଅସନ୍ତୁଷ୍ଟ ଅଛନ୍ତି ଏବଂ କୋଉଠି କିଏ ସ୍ୱାଧୀନରେ ଠିଆ ହେଇଛି ଏବଂ ସରପଞ୍ଚ ହଉ ଜିଲ୍ଲା ପରିଷଦ ହଉ, କୋଉଠି ନା କୋଉଠି ରାଜନୀତି ପାଣିଟା ପୁରା ଗୋଳିଆ। ବର୍ତ୍ତମାନ ଲୋକଙ୍କୁ ବି କନଫ୍ୟୁଜଡ, ବଡ ଦ୍ୱନ୍ଦ୍ୱ ଯେ ପ୍ରକୃତରେ କିଏ ଆମ କଥା କରିବ ବା ଆମ କଥା ଶୁଣିବ, ଦୁଃଖରେ ସୁଖରେ ଯୋଉ ଯିଏ ଭାଗି ହବ ଆମେ ତାକୁ ଭୋଟ ଦେବୁ, ପ୍ରକୃତରେ କେମିତି ଡିସାଇଡ କରିବେ ଇଏ ଦୁଃଖରେ ସୁଖରେ ସାଥୀ ହବ ବୋଲି?
ଯୋଉ କନଫ୍ୟୁଜନ ଆସୁଛି ବା ଯୋଉ ଅସନ୍ତୋଷ ଆସିଛି, ଅସନ୍ତୋଷର ମୂଳ କାରଣ ହଉଛି ଯୋଜନାକୁ ଠିକ ଭାବରେ ପହଞ୍ଚା ଯାଇ ପାରିନାହିଁ।
ନିହାତି।
ଏବଂ ଯୋଉଥିପାଇଁ ସୁବିଧା ହେଇଯାଇଛି, ଯୋଉ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ତାଙ୍କୁ ପ୍ରତିଶ୍ରୁତି, ଯୋଉଟାକୁ ୱାର୍ଡ ଆମେ କହୁଛେ, ତାଙ୍କୁ ସେ ପ୍ରତିଶ୍ରୁତି ଦବାଟା ଗୋଟେ ସୁବିଧାଜନକ ହେଇଯାଇଛି। ନମ୍ବର ଏକ, ଯୋଜନା କଣ ପାଇଁ କରାଯାଇଥିଲା? ଯୋଜନା କରାଯାଇଥିଲା ଯେ ଯୋଉ ସରକାର ରହେ, ଯେତେବେଳେ ଯୋଉ ଜାଗାରେ କିଛି ଅସୁବିଧା ହୁଏ, ସେ ଜାଗାକୁ ନେଇ ସେ ସ୍ଥିତିକୁ ପରଖି ଯୋଜନା ତିଆରି କରାଯାଏ। ଯୋଜନା କରାଯାଇ ନାହିଁ ତାକୁ ନେଇ ବା ତାକୁ ବିକି ଭାଙ୍ଗିକିରି ତାକୁ ଭୋଟରେ କନଭର୍ଟ କରିବା ପାଇଁ। ଆପଣ ପ୍ରତିଶ୍ରୁତିରୁ ନିଶ୍ଚୟ ଦେଖିଥିବେ, ଯୋଉ ମାନେ ଠିଆ ହେଇଛନ୍ତି ପ୍ରାର୍ଥୀମାନେ, ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ ମୋ କୁଡ଼ିଆ ଦେଇଦେବୁ, ଆମେ ଇନ୍ଦିରା ଆବାସ ଯୋଗେଇଦେବୁ, ରାସନ କାର୍ଡ ଦେଇଦେବୁ। ମତେ କାହିଁକି ଲାଗୁଛି, ମୁଁ କାହିଁ ଅନୁଭବ କରୁଛି ଯେ ଏମାନଙ୍କୁ ବିପିଏଲ କ୍ୟାଟାଗୋରୀ ଭୁକ୍ତ କରିବା ପାଇଁ ଗୋଟେ ପ୍ରକାର ଯୋଉ ପ୍ରତିଯୋଗିତା ମନୋଭାବ ସେଟା ଚାଲିଛି ପ୍ରତ୍ୟେକ ଦଳର। ମୁଁ କୌଣସି ଦଳକୁ ମାନେ ସମର୍ଥନ କରୁନି କି ବିରୋଧ କରୁନି, ଗୋଟିଏ ଦଳରୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ମୁଁ ଭାବୁଛି ଯେ ପ୍ରତ୍ୟେକ ଦଳ ଭିତରେ ଗୋଟେ ଯୋଜନାକୁ ନେଇ ମାର୍କେଟିଂ କରିବାର ଯୋଉ କଳା ଆଉ କୌଶଳ, ତାକୁ ପଞ୍ଚାୟତ ନିର୍ବାଚନରେ ପୁରାପୁରି ଭାବରେ ସ୍ଥାନ ଦିଆଯାଇଛି।
ନିହାତି ଭାବରେ।
ଏବଂ ଆମର ଯଦି ମାନସିକତା ଯେପର୍ଯ୍ୟନ୍ତ ରହିବ ଆମେ ବିପିଏଲ ହବା ପାଇଁ, ସେ ପର୍ଯ୍ୟନ୍ତ ଶାସକ ଦଳରେ ଯିଏ ଥିବ ତାର ସିଏ ନିଶ୍ଚିତ ରୂପେ ତାର ଫାଇଦା ନବ।
ଏବଂ ଏଇ ଫାଇଦାଟା ଶ୍ରୀଯୁକ୍ତ ଅଜୟ ନାୟକ, ଆପଣଙ୍କ ଦଳ ପୁରାପୁରି ଭାବରେ ନଉଛି ଏବଂ ନବ ବି, କାରଣ ଏଇଟା ତ କୁହାଯାଏ ଯେ ଶାସକ ଦଳରେ ଥିବେ ଜିଲ୍ଲା ପରିଷଦ ସେଟା ଅକ୍ତିଆର କରନ୍ତି, ଯୋଉପଟେ ହଉ କଳବଳ କୌଶଳ ଅଭିଯୋଗ କରୁଥିଲେ ଟିକେ ଆଗରୁ ସମସ୍ତେ ଯେ ଏଇଟା କରନ୍ତି, ଶ୍ରୀଯୁକ୍ତ ଜେନା ବି କହୁଥିଲେ ସେ କଥା, ଏବଂ ଏଇଟାରେ ଆପଣ ନିଶ୍ଚିତ ଭାବରେ ମାନିବେ, କାରଣ ଏଇଟା ଦେଖି ଆସୁଛୁ ବର୍ଷ ପରେ ବର୍ଷ ଆମେ।
ଏଇଟା ସୁନିଶ୍ଚିତ।
ଶ୍ରୀଯୁକ୍ତ ନାୟକ ଶୁଣି ପାରୁଛନ୍ତି ମତେ?
ଟିକେ ଟିକେ ଶୁଣୁଛି, କୁହନ୍ତୁ ମ୍ୟାଡାମ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆପଣ ୟା ଭିତରେ ଦୁଇଟି କଥା ଆଲୋଚନା କଲେ। ଗୋଟେ କଥା ହେଲା ଯେ ଯୋଉ
ହୁଁ ହୁଁ
ସିଷ୍ଟମଟା ଆପଣଙ୍କର ପରିବର୍ତ୍ତନ ହେଲା। କଣ ସେ ସିଷ୍ଟମ ପରିବର୍ତ୍ତନ ହେଲା? ଆପଣଙ୍କର ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ସେଟା ଦିଟା ଟର୍ମ ରିପିଟ କରିବା ପାଇଁ କଥା ହେଇଥିଲା, କିନ୍ତୁ ସେଟା ହେଲା ନାହିଁ।
ଆଜ୍ଞା। ହୁଁ
ଧରନ୍ତୁ ମୁଁ ଯୋଉ ଜିଲ୍ଲା ପରିଷଦ ଥିଲି, ମୁଁ ଯଦି ଜାଣିଥାନ୍ତି ଏଟା ଦିଟା ଟର୍ମ ମୋର ରହିବ, ତେଣୁ ଦୁର୍ନୀତିର କମ ଛିଟା କରିବା ପାଇଁ ପୁଣି ଥରେ ହବା ପାଇଁ ମୁଁ ଚେଷ୍ଟା କରିଥାନ୍ତି।
ହୁଁ
ଯେହେତୁ ୟା ପୂର୍ବରୁ ମୁଁ ଜାଣିଲି ଯେ ମୁଁ ସରପଞ୍ଚ ହେବି ମାତ୍ର ଥରକ ପାଇଁ, ତେଣୁ ମୁଁ ମୋର କଳେ ବଳେ କୌଶଳେ 5, 10, 15 ଲକ୍ଷ ଟଙ୍କା ଖର୍ଚ୍ଚ କଲି।
ହୁଁ
ପୁଣି ସେ 15 ଲକ୍ଷ ଟଙ୍କାରୁ ଡବଲ କେମିତି ରୋଜଗାର କରିବି, ମୁଁ ସେଇ ଚିନ୍ତାରେ ରହିଲି, କାରଣ ଭବିଷ୍ୟତରେ ମୋର ହବନି, ମୁଁ କ୍ଲିୟର ହେଇଗଲି।
ନାଇଁ, ହଁ, ନାଇଁ ନାଇଁ, ନାଇଁ ନାଇଁ, ମୁଁ ନାଇଁ ନାଇଁ, ପ୍ରକୃତରେ ଯୋଉଟା କହିଲେ ଆପଣ ନିଶ୍ଚିତ ଭାବରେ ସତ, କିନ୍ତୁ ମତେ ଶ୍ରୀଯୁକ୍ତ ନାୟକ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଆପଣମାନେ ନିର୍ବାଚନରେ ଠିଆ ହୁଅନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ଯୋଉ ଦରଦି ମନୋଭାବ କହିଲା ବେଳକୁ କାନ୍ଦ ବାହାରି ଆସେ। ଅନେକ ପ୍ରାର୍ଥୀମାନଙ୍କୁ ଆମେ ଦେଖିଛୁ କାନ୍ଦ ମାଡୁଛି କହିଲାକୁ, ଏତେ ଦୁର୍ଦିନରେ ଗତି କରୁଛନ୍ତି ମୋର ପଞ୍ଚାୟତବାସୀ, ପ୍ରତିଶ୍ରୁତି ପୁଳା ପୁଳା ଦିଅନ୍ତି ପୁରା ନିଜର ହେଇକି। ସେତେବେଳେ ସେ ଗାଁ ଲୋକଟି, ନିରୀହ ଲୋକଟି ଜାଣିପାରେନି ଯେ ଇଏ ଯଦି ଭୋଟ ପାଇଗଲା ପରେ ପ୍ରକୃତରେ ମୋର ହବନି। କିନ୍ତୁ ଯେତେବେଳେ ଭୋଟ ପାଇଯାଆନ୍ତି ତାପର 5 ବର୍ଷ ଯୋଉ କଥା ଦେଖୁଛନ୍ତି, ମାନେ ଅଭିଯୋଗର ଫର୍ଦ୍ଦ ଲମ୍ବା, ତାଲିକା ଗୋଟେ ପରେ ଗୋଟେ ଆସୁଛି ଯେ ଏଇଟା ହେଇନି, ସେଇଟା ହେଇନି, ଆମ ପାଖରେ ପହଞ୍ଚୁନାହାନ୍ତି, ଭୋଟ ତ ମିଳିଯାଉଛି, କିନ୍ତୁ ତାପରେ ନିର୍ବାଚିତ ପ୍ରାର୍ଥୀଙ୍କର ହଉଛି କଣ? ସେ କାହିଁକି ପୁଣି ଫେରୁନାହାନ୍ତି ସେଇ ଲୋକଟି ପାଖକୁ ଯିଏ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରିଛି?
ନା ଦେଖନ୍ତୁ, ନିର୍ବାଚନ ପ୍ରତିନିଧି ଆପଣ ଯୋଉ କଥା କହିଲେ, ବେଳେ ବେଳେ କଥା ଉଠୁଛି ଯୋଉଠି ମହିଳାମାନେ ସରପଞ୍ଚ କିମ୍ବା ଚେୟାରମ୍ୟାନ ହଉଛନ୍ତି ବା ଜିଲ୍ଲା ପରିଷଦ ହଉଛନ୍ତି, ସେମାନେ ରିଏଲ ଫଙ୍କସନ କରୁନାହାନ୍ତି, ତାଙ୍କର ସ୍ୱାମୀ ମାନେ ଫଙ୍କସନ କରୁଛନ୍ତି।
ଏଇଟା ତ ଆଜ୍ଞା ସତ କଥା, ଏଇଟା ବହୁତ ସତ କଥା।
ଏଇଟା ନାଇଁ ନାଇଁ, ଶୁଣନ୍ତୁ,
ନା ନା, ବହୁତ ଜାଗାରେ, ବହୁତ ଜାଗାରେ, ନାଇଁ ନାଇଁ ନାଇଁ, ବହୁତ ଜାଗା ନାଇଁ, ବହୁତ ଜାଗାରେ ସୋନାଲି ମ୍ୟାଡାମ ଏଇଟା
ବି ନାହିଁ, ବିଲକୁଲ ନୁହେଁ। ଆପଣ ସେମିତି କହିପାରିବେ ନାହିଁ ଯେ ତାଙ୍କ ସ୍ୱାମୀ ମାନେ ଏଇଟା କରୁଛନ୍ତି, ବିଲକୁଲ ନୁହେଁ।
ବହୁତ ଜାଗାରେ ମୁଁ
ସତ କଥା ଯେ ବହୁତ ଜାଗାରେ
ନା ନା,
ଉଦାହରଣ
ଏଇଟା ହଉଛି
ଏଇଟା ନୁହେଁ।
ଗୋଟେ
ସେମାନେ ସକ୍ଷମ ହେଲେଣି।
ପ୍ରତି ସରପଞ୍ଚ।
ଆପଣ ବର୍ତ୍ତମାନ ସିନାରିଓ, ପଲିଟିକାଲ ସିନାରିଓକୁ ଦେଖିକି କୁହନ୍ତୁ, ସେମାନେ ସକ୍ଷମ ହେଲେଣି? ଯଦି ସକ୍ଷମ ହେଇନାହାନ୍ତି ତାହେଲେ ଆପଣ କଣ ପାଇଁ ଏସଏଚଜି ଗ୍ରୁପ ମାନେ କ୍ରିଏଟ କରିଛନ୍ତି?
ନା ଆଜ୍ଞା, ପ୍ରକୃତରେ କେତେ
ଆପଣ ନାରୀ ଶକ୍ତି ନାଁରେ କଣ ପାଇଁ ଏସଏଚଜି କୁ ପ୍ରମୋଟ କରୁଛନ୍ତି?
ନା ନା, ନିଶ୍ଚିତ
ଯଦି ପାରୁନାହାନ୍ତି, ତାଙ୍କ ହଜବେଣ୍ଡ ମାନେ ଚଲାଉଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଏସବୁ ଡ୍ରାମାର କାହିଁକି? ଆପଣ ଗୋଟିଏ ପଟେ ପ୍ରମୋଟ କରୁଛନ୍ତି, ଗୋଟିଏ ପଟେ କହୁଛନ୍ତି ସେମାନେ କରୁନାହାନ୍ତି, ତାଙ୍କ ହଜବେଣ୍ଡ କରୁଛନ୍ତି। ଆପଣ ଆଗ ସ୍ପଷ୍ଟ ଚିତ୍ର ରଖନ୍ତୁ।
ନା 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 ନା, ଏଇଟାରେ କିଛି ଭୁଲ, କିଛି ପରସେଣ୍ଟ ଏମିତି ବି ଅଛି। ସୋନାଲି ମ୍ୟାଡାମ ଆପଣ କହିବେ ଏବଂ ଶ୍ରୀଯୁକ୍ତ ଜେନା ଆପଣଙ୍କ ଶେଷ ମତାମତ ନିଶ୍ଚିତ ନେବାକୁ ଚାହିଁବି। ପ୍ରତି ସରପଞ୍ଚ ଏମିତି ଗୋଟେ ଅଛି ଟର୍ମ, ଏବଂ ସବୁ ସରପଞ୍ଚ ମାନେ କେବଳ ହାତରେ କେବଳ ନିଜ ନାଁଟି ଲେଖିଦେଇକି କାମ ସାରି ଦଉଛନ୍ତି। ମ୍ୟାଡାମ ସୋନାଲି ମ୍ୟାଡାମ, ମୁଁ ଆପଣଙ୍କୁ ଡିଫର କରିବି ଏଇଠି, କାରଣ ଅନେକ ସରପଞ୍ଚ ସେମିତି ଅଛନ୍ତି, ନା ସେ ବୁଝନ୍ତି ରୁଲ ରେଗୁଲେସନ କଣ ଅଛି, ନା ସେଟା ବୁଝନ୍ତି, ତାଙ୍କ ପତି ମାନେ ହିଁ ପ୍ରକୃତରେ ବୁଝନ୍ତି। ଶ୍ରୀଯୁକ୍ତ ଜେନା, ଆପଣ ଏଥିରେ ଅମତ ହେବେ କି ମୋ ସହିତ? ଏମିତି ବି ଅଛନ୍ତି, ବହୁତ ଜାଗାରେ ଅଛି।
ମୁଁ ଆପଣ ମତ ମାନେ କଥାରେ ଏକମତ ହେଉଛି, ବହୁତ ଜାଗାରେ ଅଛନ୍ତି। ଯଦି ପ୍ରତିନିଧି ଦକ୍ଷ ନ ହେବ ଏବଂ ଠିକ ଭାବରେ ଆଇନ କାନୁନ ନ ଜାଣିବ, ତେଣୁ ସିଏ ନିଜେ ତ ବୁଝିନି, ସେ ଅନ୍ୟକୁ ବୁଝେଇବେ କେମିତି, ଅନ୍ୟର ସେବା କେମିତି କରିବ? ତେଣୁ ବହୁତ
ନିହାତି ଭାବରେ ତେଣୁ ସଚେତନ। ଏବେ ଏଇଥର କିନ୍ତୁ ଗୋଟେ ଭଲ କଥା ଦେଖିବାକୁ ମିଳୁଛି, ଅନେକ ଯୁବ ଭୋଟର ଅଛନ୍ତି, ୟଙ୍ଗ ଭୋଟର୍ସ ମାନେ ଆସିଗଲେଣି। ସେମାନଙ୍କୁ ଭୁଆଁ ବୁଲେଇବା ତ ସହଜ ନୁହେଁ, ଯଦିଓ ତାଙ୍କ ପାଖକୁ ଭୁଆଁ ବୁଲେଇବା ପାଇଁ ବି କିଛି କାରଣ ଅଛି ଏବଂ ହତିଆର ଅଛି, ସେଟାକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ୟଙ୍ଗ ଭୋଟର୍ସ ଆସିଗଲେଣି।
ନାଇଁ ନାଇଁ, ନଥିବା ଭଲ।
ଶ୍ରୀଯୁକ୍ତ ଜେନା, ଆପଣ କିଛି ଆଶାର ଆଲୋକ ଦେଖିପାରୁଛନ୍ତି କି?
ହଁ, ସେଇଟା ତ ସବୁବେଳେ ରହିଛି, ରହିବ। ଭୁଆଁ ବୁଲିବା ବାଟଟି ସବୁବେଳେ ରହିବ, ସେଇଟା ଶେଷ ପର୍ଯ୍ୟାୟରେ କରନ୍ତି, ସବୁବେଳେ ବି କରିବେ।
ଆଜ୍ଞା। ନା, ଏଜୁକେଟେଡ ଏବଂ ଶ୍ରୀଯୁକ୍ତ ନାୟକ ଆପଣଙ୍କ ଶେଷ ମତାମତ ହଁ ରେ ନାଁରେ ଜବାବ ଦେବେ। ଏଜୁକେଟେଡ ପ୍ରାର୍ଥୀ ଆସୁଛନ୍ତି ଏବଂ ୟଙ୍ଗ ମାନେ ଯୋଉମାନେ ଭଲ ଇଞ୍ଜିନିୟର, MBA ପଢୁଥିବା ଲୋକମାନେ ଆସୁଛନ୍ତି ସରପଞ୍ଚ, ପ୍ରକୃତରେ ଗାଁର କିଛି ଉନ୍ନତି କରିବା ପାଇଁ, ଚିତ୍ର କିଛି ବଦଳିବ ଏଥର?
ବଦଳିବା ମ୍ୟାଡାମ କଷ୍ଟକର, କାରଣ ମୁଁ ଯୋଉ କଥାଟି ଥୋଇଲି ସେଟାକୁ ଅନ୍ୟଥା ଆଲୋଚନା କରାଗଲା ଯେ ମୋର କହିବା କଥା ଥିଲା, ମୁଁ ମତେ ମଝିରେ ଆପଣ ବ୍ରେକ୍ ଦେଇଦେଲେ।
ଆଚ୍ଛା। ହୁଁ ହୁଁ ନାଇଁ, ଆପଣ ଯୋଉଟା କହିଲେ ମୁଁ ପୁରା ସହମତ କଲି, ମୁଁ ଆପଣଙ୍କ କଥାରେ ବି କହିଦେଲି।
ଶୁଣନ୍ତୁ ଆଜ୍ଞା, ପ୍ରତି ପଞ୍ଚାୟତରେ ଆପଣ ଇଞ୍ଜିନିୟର କଥା କୁହନ୍ତୁ ବା ମହିଳା ସରପଞ୍ଚ କଥା କୁହନ୍ତୁ ବା ଶିକ୍ଷିତ ପ୍ରାର୍ଥୀ ଆସନ୍ତୁ, ଏକ ଅନ୍ତରାଳେ ପ୍ରତି ରାଜନୈତିକ ଦଳର ଗୋଟେ କୋଟରୀ ଗୋଷ୍ଠୀ ପରିଚାଳନା କରନ୍ତି। ବ୍ଲକରେ, ପ୍ରତି ବ୍ଲକରେ ବିଜେପି ହଉ, ବିଜେଡି ହଉ, କଂଗ୍ରେସର ଯୋଉମାନେ କ୍ଷମତାରେ ନଥାନ୍ତି, ସେମାନେ କ୍ଷମତାରେ ଥିଲାବେଳେ ଅଭିନୟ କରନ୍ତି ଏବଂ ସେମାନଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ସମିତିର ଚେୟାରମ୍ୟାନ, ସରପଞ୍ଚ ପରିଚାଳିତ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ଧୀର, ଆପଣ ବି ରାଜି ହେଉଛନ୍ତି ପ୍ରକୃତରେ କ୍ଷମତା କୋଟେରୀ ଅଛି ଏବଂ ଅଣ୍ଡରଲାଇନ ଭାବେ କାମ କରୁଛି?
କ୍ଷମତା କୋଟେରୀ ଅଛି, ଆଉ ସେ କାହା ପାଖରେ କ୍ଷମତା କୋଟେରୀ ଥିବ ସେଟା ଆପାରେଣ୍ଟ, ଆମ ତାକୁ ଚର୍ଚ୍ଚା କରିବା ବି ଦରକାର।
ସୋନାଲି ମ୍ୟାଡାମ, ଆପଣଙ୍କ ଶେଷ ମତାମତ।
ଯୋଉଟା ଆମର ଅଛି ରାଇଟ୍ ଟୁ ଏଜୁକେସନ, ସମସ୍ତଙ୍କ ପାଇଁ ଶିକ୍ଷା, ଯଦି ଶିକ୍ଷା ବା ସମସ୍ତଙ୍କ ପାଇଁ ରହିବ ଏବଂ ଯଦି ସମସ୍ତେ ଶିକ୍ଷିତ ହେବେ, ତେବେ ଏଇ ଯୋଉ ପ୍ରତିଶ୍ରୁତି, ଏଇ ଯୋଉ ବିଭିନ୍ନ ପ୍ରକାର ଫନ୍ଦି ଫିକର, ଏଇଟା ରହିବନି ଏବଂ ପଞ୍ଚାୟତ ନିର୍ବାଚନ ଦୁର୍ନୀତି ମୁକ୍ତ ହେବ। ଏବଂ
ଏଇଟା ନିଶ୍ଚିତ ଭାବରେ ଆମେ ବହୁତ କଥା କହୁଛୁ, କ୍ଷମତା ଦିଆହଉଛି ପଞ୍ଚାୟତ ସ୍ତରକୁ, 73rd 74th amendment ବି ହେଲା, କିନ୍ତୁ କେତେ ଦୂର ପ୍ରକୃତରେ କ୍ଷମତା ହସ୍ତାନ୍ତର ହେଇପାରିଲା ଏବେ ବି ଗୋଟେ ପ୍ରଶ୍ନବାଚୀ। ଏବଂ ଲୋକଙ୍କୁ ଭୁଆଁ ସେ ପର୍ଯ୍ୟନ୍ତ ଭୁଲା ଯାଇପାରିବ ଯେ ପର୍ଯ୍ୟନ୍ତ ପ୍ରକୃତରେ ଆମ ରାଜନୈତିକ ଦଳମାନେ ବି ନିଜେ ସେତେ ମାନିବେ ଏବଂ ଜାଣିବେ ଯେ ବର୍ତ୍ତମାନ ଉନ୍ନତି କରିବାର ବେଳ, ବିକାଶ କରିବାର ବେଳ, ନିଜର ସ୍ୱାର୍ଥ ଦେଖିବାର ବେଳ ନୁହେଁ। ଏଇଠି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ମୁରଲୀଧର ଜେନା, ଶ୍ରୀଯୁକ୍ତ ଅଜୟ ନାୟକ, ଶ୍ରୀଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ ଶ୍ରୀମତୀ ସୋନାଲି ସାହୁ ଆପଣଙ୍କୁ। ଏଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା ଏବଂ ଆସନ୍ତାକାଲି ପୁଣି ଆଉ କିଛି ପଞ୍ଚାୟତର ପଞ୍ଚନାମା ଆପଣମାନେ ଦେଖିପାରିବେ। ଏଇଠି ଶେଷ କରିବା ଆଜିର ପଞ୍ଚାୟତ ପଞ୍ଚନାମା। ନମସ୍କାର।